ସେମିଫାଇନାଲର ଏହି ପୁରା ସଂକେତକୁ ନେଇ ଆମେ ଆଲୋଚନା ଆରମ୍ଭ କରିବା। ଆମ ସହିତ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି, ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ଅରବିନ୍ଦ ଦାସ, ସୁରଥ ବିଶ୍ୱାଳ, ଅଭିଷେକ ମହାନନ୍ଦ, ତେଜେଶ୍ୱର ପରିଡ଼ା। ସଂଯୋଗ ବଶତଃ ଏକ୍ଜିଟ୍ ପୋଲ୍ର ଯେଉଁଦିନ ଫଳାଫଳ ଆସିଥିଲା, ବୋଧହୁଏ ସମାନ ପ୍ୟାନେଲ ଆମ ସହିତ ଥିଲେ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଏବଂ ଆଜିର ଦିନରେ ଯେତେବେଳେ ଫଳାଫଳ ଆସିସାରିଛି, ସେ ସମାନ ପ୍ୟାନେଲ ଆମ ସହିତ ଅଛନ୍ତି। ସଂଯୋଗ କୁହାଯାଇପାରେ, ନଚେତ ଆମର ଇନପୁଟ କୋଅର୍ଡିନେଟରଙ୍କର ଏହା ଗୋଟେ ଆଶୀର୍ବାଦ ବୋଲି କୁହାଯାଇପାରିବ। ସେଇମାନେ ଆମ ସହିତ ଅଛନ୍ତି ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ। ସୁରଥ ବିଶ୍ୱାଳ, ଆପଣଙ୍କର ଚିନ୍ତା ବଢ଼ିଲା?
ଚିନ୍ତା ଆମର ବଢ଼ିଲା କି ନାହିଁ, ଆପଣମାନେ ନିଶ୍ଚିତ ଭାବରେ ଅଧିକ ଚିନ୍ତା ପ୍ରକଟ କରୁଛନ୍ତି।
ସାର୍, ଆମର କାମ ଚିନ୍ତା ପ୍ରକଟ କରିବା।
କଥା ହେଉଛି ଯେ ଯେଉଁ କଥା ଆମେ ୟା ପୂର୍ବରୁ ଆଲୋଚନା କରୁଥିଲେ, ଯେଉଁଟା ଏକ୍ଜିଟ୍ ପୋଲ୍ ହେଉଥିଲା, ଏବେ ଯେଉଁ ପରିଣତି ହେଇଛି, ପାଞ୍ଚଟା ରାଜ୍ୟର ଇଲେକ୍ସନ କ୍ଲିୟର କଟ୍। ଛତିଶଗଡ଼କୁ ଆମେ ଧରିନେବା ଯେ ଏକ୍ଜିଟ୍ ପୋଲ୍ର ସେ ମଧ୍ୟ ଓଲଟା ଫଳ ହେଇଛି। କ୍ଲିୟର କଟ୍ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର
ନାଇଁ, ଆପଣ ଏକ୍ଜିଟ୍ ପୋଲକୁ ସାଇଡରେ ରଖନ୍ତୁ। ଆପଣ ପରାସ୍ତ ହୋଇଛନ୍ତି, ଆପଣ ହାରିଛନ୍ତି, ତ ପ୍ରଶ୍ନ ଉଠୁଛି ହାରିବାର ପ୍ରଭାବ କଣ?
ଗୋଟିଏ ରାଜ୍ୟ, ପାଞ୍ଚଟା ରାଜ୍ୟ ଭିତରୁ ଯୋଡ଼ିଏ ରାଜ୍ୟରେ କଂଗ୍ରେସର ବିପର୍ଯ୍ୟୟ ହେଇଛି, ଯୋଡ଼ିଏ ଛତିଶଗଡ଼ରେ ବିଜେପିର ବିପର୍ଯ୍ୟୟ ହେଇଛି। ଆଉ ଦୁଇଟି ରାଜ୍ୟରେ ଯୋଉ ନେକ୍ ଟୁ ନେକ୍ ଫାଇଟ୍ ହଉଥିଲା ବା ହଉଛି ଆଜି ବି, ମଧ୍ୟପ୍ରଦେଶ ଏବେ ବି ଆପଣ କିଏ ସରକାର କରିବ କହିପାରିବେ ନାହିଁ। ଏଥିରେ ଚିନ୍ତା ବଢିବାର ବହୁତ କାରଣ ନାହିଁ, କାରଣ ଯାହାର ବଢିଲା ବୋଲି କହୁଛନ୍ତି ତା ପାଇଁ ବି କ୍ଲିୟର ମ୍ୟାଣ୍ଡେଟ୍ ନାହିଁ।
ସାର୍, ଆପଣଙ୍କୁ ମୁଁ କେବଳ ଏତିକି ମନେ ପକାଇ ଦେବାକୁ ଚାହିଁବି, ଆପଣ ଅତୀତର କିଛି ରାଜ୍ୟର ନିର୍ବାଚନ ଫଳାଫଳ ଉପରେ ମନେ ପକାନ୍ତୁ। ଯେତେବେଳେ ନିର୍ବାଚନ ଫଳାଫଳ ଦିନ ଭାରତୀୟ ଜନତା ପାର୍ଟିର ହେଡକ୍ୱାର୍ଟରରେ ସ୍ଥିତି କ'ଣ ଥାଏ, ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସି କେଉଁଭଳି ଭାବରେ ଆଗୁଆ କହିଦିଅନ୍ତି। ମୋର ଯେତିକି ଦୂର ମନେ ପଡୁଛି, ଶ୍ରୀଯୁକ୍ତ ଅରବିନ୍ଦ ଦାସ ତା ଉପରେ ଅଧିକା କହିପାରିବେ। ଗୋଆରେ ସଂଖ୍ୟା ନଥିଲା, କିନ୍ତୁ ନୀତିନ ଗଡ଼କରୀଙ୍କୁ ନେଇ ଅମିତ ଶାହା ଆସିଲେ, ପ୍ରେସମିଟ୍ କରିଦେଲେ ଏବଂ କହିଦେଲେ ଗୋଆରେ ଆମେ ସରକାର ଗଠନ କରିବାକୁ ଯାଉଛୁ। କିନ୍ତୁ ଆଜିର ଦିନରେ ସାର୍, ସେ ସ୍ଥିତି ନାହିଁ ଆପଣମାନଙ୍କର। ଇଏ ହେଉଛି ଚିନ୍ତାର ବିଷୟ ଯେ ଯେତେବେଳେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ସାମ୍ନାକୁ ଆସି ଗୋଟେ ଦମ୍ଭର ସହିତ କହିପାରୁନାହାନ୍ତି ଯେ ଆମେ ମଧ୍ୟପ୍ରଦେଶରେ ସରକାର ଗଠନ କରିବାକୁ ଯିବୁ, ଯଦି ନେକ୍ ଟୁ ନେକ୍ ଫାଇଟ୍ ଚାଲିଛି।
ନାଇଁ, ଠିକ ଅଛି, ସେ ଆପଣ ସେଇ କଥାରେ ମୁଁ ଏକମତ। ସରକାର ଗଠନ କରିବା ନ କରିବା ଯୋଉ କଥା, ସେଥିରେ ପ୍ରକୃତରେ ତ
ଆପଣଙ୍କ ଦଳର ନେତୃବୃନ୍ଦଙ୍କର ଆଜି ପ୍ରତିକ୍ରିୟା କାହିଁ?
ନାଇଁ, ଏବେ ବି ମଧ୍ୟପ୍ରଦେଶରେ ସ୍ପଷ୍ଟତା ଆସିନାହିଁ।
ଆପଣଙ୍କର ଟପ୍ ଲିଡର ମାନେ ଆଜି କୁଆଡେ ଗଲେ ସାର୍? ସାର୍, ଯେତେବେଳେ ଗୋଆରେ ଭୋଟ ଗଣତି ଚାଲୁଥିଲା, ସେତେବେଳେ ନୀତିନ ଗଡ଼କରୀଙ୍କୁ ଧରି ଅମିତ ଶାହ ପ୍ରେସମିଟ୍ କରିଥିଲେ। ଶ୍ରୀଯୁକ୍ତ ଅରବିନ୍ଦ ଦାସ, ବୋଧହୁଏ ତଥ୍ୟ ଠିକ ଥିବ।
ହେଲା।
ଯେତେବେଳେ ଗୋଆରେ କାଉଣ୍ଟିଂ ଚାଲୁଥିଲା, ସେତେବେଳେ ଘୋଷଣା କରିଦିଆଯାଇଥିଲା ଆମେ ସରକାର ଗଠନ କରିବାକୁ ଯାଉଛୁ।
ହେଇଥିବ ସେତେବେଳେ।
ଶ୍ରୀଯୁକ୍ତ ଅରବିନ୍ଦ ଦାସ।
ଦେଖନ୍ତୁ, ଗୋଆ କଥା ଆପଣଙ୍କର ଯଦି ମନେ ଥିବ, ସେଇଠି କଂଗ୍ରେସ ଠିକ ଭାବରେ ତାର ଗୋଟି ଚାଳନା କରିପାରିଲାନି ବୋଲି ସରକାର କରିପାରିଲାନି। ସେଇଠି ମନୋହର ପାରିକରଙ୍କୁ ସେମାନେ ଆଣିକି ଅବସ୍ଥାପିତ କଲେ। ଏଥିପାଇଁ ଗୋଟେ ଭଲ ଭାବମୂର୍ତ୍ତି ଥିବା ଲୋକ ସେମାନେ ଦେଖିଲେ, ପାଇଗଲେ ଏବଂ ତାଙ୍କୁ ଟ୍ରମ୍ପ କାର୍ଡ ଭଳିଆ ବିଜେପି ବ୍ୟବହାର କଲେ ଏବଂ ଦିଗ୍ବିଜୟ ସିଂଙ୍କର ସ୍ଥାଣୁତା ପାଇଁ ସେଇଠି କଂଗ୍ରେସ ସରକାର କରିପାରିଲାନି। ଏଇଟା ସମସ୍ତେ ଜାଣିଛନ୍ତି। ଯୋଉ କଥାରୁ ଆଲୋଚନା ଆରମ୍ଭ ହେଇଛି, ଶ୍ରୀଯୁକ୍ତ ବିଶ୍ୱାଳ, ଏଇଟା ସ୍ୱୀକାର କରିବାରେ ଅସୁବିଧା କୋଉଠି ରହିଲା ଯେ ଚିନ୍ତା ବଢ଼ିଛି, ମୁଣ୍ଡ ବ୍ୟଥା ବଢ଼ିଛି? ନିଶ୍ଚୟ ବଢ଼ିଛି, କିନ୍ତୁ ଯୋଉ ହିସାବ ଯୋଉ ଆଡ଼କୁ ଆଲୋଚନା ଯିବା କଥା, ସେ ଆଡ଼କୁ ଆମେ ଯଦି ଆଲୋଚନାକୁ ନ ନେବା, ତାହେଲେ କିଛି ଲାଭ ହେବନି। କାହିଁକି ଦିନ ତମାମ ଆଜି ପରିସଂଖ୍ୟାନକୁ ନେଇକି କିଏ କେତେ ପାଇଲା, କୋଉଠି କେତେ ଲସ୍ ହେଲା, କୋଉଠି କେତେ ଭରଣା ହେଲା, କୋଉଠି କେତେ ଆଗେଇଲା, ଏସବୁ କଥାକୁ ନେଇକି ଆଲୋଚନା ଚାଲିଛି। କିନ୍ତୁ ଏସବୁ ଆଲୋଚନା କାହିଁକି ଚାଲିଛି? ଏହାକୁ ଗୋଟେ ସେମିଫାଇନାଲର ଆଖ୍ୟା ଦିଆଯାଉଛି। ମୁଁ ଅବଶ୍ୟ ସେଇ ମତ ସହିତ ସହମତ ନୁହଁ, କିନ୍ତୁ ଆର କଥାଟା ସତ ଯେ ଏଇ ଇଲେକ୍ସନକୁ ଦେଖିକି 2019 ସାଧାରଣ ନିର୍ବାଚନ ପାଇଁ କଳ୍ପନା ଜଳ୍ପନା ଆରମ୍ଭ ହେଇଯାଇଛି। ତ ରିଭର୍ସାଲ ହେଇଛି ବିଜେପି ପାଇଁ, ଏଇଟା ବିଜେପି ନିଶ୍ଚୟ ସ୍ୱୀକାର କରୁଥିବ। ତାଙ୍କ ରାଙ୍କ ଆଣ୍ଡ ଫାଇଲରେ ସେଇ ଖୁସି ନାହିଁ ଆଜି। ଯଦି କୌଣସି କାରଣରୁ ଚେଷ୍ଟା କରିକି ସେମାନେ ମଧ୍ୟପ୍ରଦେଶରେ ସରକାର କରନ୍ତି ବି, ତାହେଲେ ବି ସେମାନଙ୍କର ବହୁତ ବଡ଼ ଜିତାପଟ ହେଇଛି ଏବଂ 2019ରେ ମୋଦିଙ୍କ ପାଇଁ ରାସ୍ତା ସଫା ହେଇଛି କୁହାଯାଇ ପାରିବନି। କିନ୍ତୁ ଆହୁରି ମଧ୍ୟ ଆମେ ଟିକେ ତଳେଇକି ଯଦି ଦେଖିବା, କଂଗ୍ରେସ ସପକ୍ଷରେ ହିଁ ସବୁକିଛି ହେଇଛି ବୋଲି ଯଦି କହିଦେବା, ତାହେଲେ ବୋଧ ହୁଏ ତାହେଲେ ମଧ୍ୟ ସମୀକ୍ଷା ହେଇପାରିବନି।
ଭୁଲ ହୋଇଯିବ।
ଖାଲି ଗୋଟେ ମିନିଟ୍ ମୋତେ ବରଦାସ୍ତ କରିବେ, ମୁଁ କିଛି ପରିସଂଖ୍ୟାନ ଆପଣଙ୍କୁ ଦେବି। 2003 ପରଠୁ ଆପଣ ଦେଖନ୍ତୁ, ରାଜସ୍ଥାନରେ 120 ପାଇକି ଜିତିଥିଲା, ତାପରେ ହାରିଲା ବିଜେପି 78 ପାଇକି, ତାପରେ ପୁଣି ଗତ ଥର 163 ଆସନ ପାଇଥିଲା ଏବଂ ଆପଣ ଚିନ୍ତା କରନ୍ତୁ, କଂଗ୍ରେସ 21କୁ ଖସି ଆସିଥିଲା, ତାମାନେ ରାଜସ୍ଥାନରେ କି ପ୍ରକାର ସ୍ଥିତି ଥିବ। ପୂର୍ବବର୍ତ୍ତୀ ଇଲେକ୍ସନରେ କଂଗ୍ରେସ ଜିତିଥିଲା 96 ପାଇକି ଏବଂ ତା ପୂର୍ବଟା ହାରିଥିଲା, ତାଙ୍କର ଅଲ୍ଟରନେଟ୍ ହୁଏ। ଯେତେବେଳେ କଂଗ୍ରେସ ହାରୁଛି ଏସବୁ ରାଜ୍ୟରେ, କେତେବେଳେ କେଉଁଠି 21କୁ ଓହ୍ଲେଇ ଆସୁଛି ତ ଆଉ କେଉଁଠି ପୁଣି ମାନେ ବହୁତ ଶୋଚନୀୟ ହେଉଛି ଗୋଟେ ପ୍ରକାର, 71, 38କୁ ମଧ୍ୟ ମଧ୍ୟପ୍ରଦେଶରେ ଓହ୍ଲେଇ ଆସିଥିଲା 2003ରେ। କିନ୍ତୁ ବିଜେପି ଯେତେବେଳେ ହାରୁଛି, ଏଇଥର ଛତିଶଗଡ଼ ବ୍ୟତିକ୍ରମ, କୁଛତ୍ର ହାରିଛି ବୋଲି କୁହାଯାଇପାରେ।
15କୁ ଓହ୍ଲେଇ ଆସିଲାଣି। ସେଟା କେତେ ହେବ, 15 କି 16 କି 17, ଶେଷ ପର୍ଯ୍ୟନ୍ତ କେତେ ହେବ ଜଣାପଡ଼ିନି। ଛତିଶଗଡ଼କୁ ଛାଡ଼ିଦେଲେ ବିଜେପି ଯୋଉଠି ବି ଅଛି, ସେଇଠି କ୍ଷମତାରୁ ବିଚ୍ୟୁତ ହେବା ପରେ ମଧ୍ୟ, କ୍ଷମତାଚ୍ୟୁତ ହେବା ପରେ ମଧ୍ୟ ବିଜେପି ତାର ନିଜର ଗୋଟେ ପତିଆରା ମେଣ୍ଟେନ୍ କରିଛି। ତାର ଲୋକସଭା ନିର୍ବାଚନ ଗୁଡ଼ିକ ଯଦି ଆମେ ଆଖି ପକେଇବା, ତାହେଲେ 21, 22 ଏବଂ ଗତଥର 25 ରାଜସ୍ଥାନରେ ପୁରା ସଫା ତା ଅର୍ଥ ଗୋଟେ ପ୍ରକାର। ଏବଂ ଏଇଠି ମଧ୍ୟପ୍ରଦେଶରେ ମଧ୍ୟ ସେମାନେ ଜିତିଥିଲେ 23, 17 ଆଉ 27, 29ରୁ 27 ଜିତି ଯାଇଥିଲେ। ତେଣୁ କେବଳ ତିନିଟା ନିର୍ବାଚନ ଜିତିଛନ୍ତି ସେ କଥା ନୁହଁ। ଛତିଶଗଡ଼ରେ ମଧ୍ୟ 10, 11 ଆଉ 10। କଂଗ୍ରେସ 1, 2 ଆଉ 1 ଏମିତି ପାଉଥିଲା। ତା ମାନେ ଯେତେବେଳେ ବି ଇଲେକ୍ସନ ହେଇଛି, ଛଅଟା ନିର୍ବାଚନ ଯଦି ଆମେ ଦେଖିବା, ଯୋଉଠି ଖରାପ କରିଛି କଂଗ୍ରେସ, ବହୁତ ଖରାପ କରିଛି, କିନ୍ତୁ ବିଜେପି ସେମିତି ବହୁତ ପୁରାପୁରି ମୂଳପୋଛ ଆଉ ଗୋଟିଏ ଫ୍ୟାକ୍ଟର ମଧ୍ୟ ରହିବ।
କଂଗ୍ରେସ କ୍ଷେତ୍ରରେ
ଗୋଟେ ମୁଁ ସାରୁଛି ଗୋଟେ ମିନିଟରେ। ଆଉ ଗୋଟେ ଫ୍ୟାକ୍ଟର ମଧ୍ୟ ରହିବ, ରାହୁଲ ଗାନ୍ଧୀଙ୍କ ଗ୍ରହଣୀୟତା। ତାକୁ ନେଇକି ଗତଥର ଆଲୋଚନା ହେଉଥିଲା। ରାହୁଲ ଗାନ୍ଧୀଙ୍କର ବଡି ଲାଙ୍ଗୁଏଜ କିନ୍ତୁ ଚେଞ୍ଜ ହେଇଯାଇଛି। ସେ ତାଙ୍କର ଷ୍ଟ୍ରାଟେଜି ନୂଆ କରି କରିଛନ୍ତି, ସ୍ପଷ୍ଟ ଜଣାପଡ଼ୁଛି। ବିଜୟରେ ମଧ୍ୟ ନମ୍ରତା ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଯଦିଓ ସେମାନେ କହୁନାହାନ୍ତି କିଛି ଇନଟଲରେନ୍ସ ବିଷୟରେ, ରାହୁଲ ଗାନ୍ଧୀ ନିଜେ ତାକୁ ମେନସନ୍ କରୁନାହାନ୍ତି, କିନ୍ତୁ ସେଇ କାର୍ଡଟାକୁ ସେ ପ୍ଲେ କରିବା ଆରମ୍ଭ କରିଦେଇଛନ୍ତି। ମୋଦିଙ୍କୁ ଯାଇକି କୁଣ୍ଢେଇ ପକେଇବା ଏବଂ ପରେ ପରେ ପ୍ରେସ୍ କନଫରେନ୍ସରେ ବହୁତ ନମ୍ର ଭାବରେ ସେ କହିଛନ୍ତି, କିନ୍ତୁ ସେଥିରେ ମଧ୍ୟ ସେ ଫାଟ ତିଆରି କରିବା ପାଇଁ ଚେଷ୍ଟା କରିଛନ୍ତି। ସେ ମୁଖ୍ୟମନ୍ତ୍ରୀମାନଙ୍କୁ ବିଜେପିର ନିନ୍ଦା କରିନାହାନ୍ତି, ସେମାନେ ତାଙ୍କ କାମ କରିଛନ୍ତି ବୋଲି ସେ ସାର୍ଟିଫିକେଟ ମଧ୍ୟ ଦେଇଛନ୍ତି ଏବଂ ସେଇ କାମ ଗୁଡ଼ିକୁ ଆମେ ଆଗେଇ ନେଇଯିବୁ।
ଶ୍ରୀଯୁକ୍ତ ଅରବିନ୍ଦ ଦାସ, ମୁଁ 30 ସେକେଣ୍ଡ ଭିତରେ ଆଉ ଗୋଟିଏ ଦିଗ ଖାଲି ଆପଣଙ୍କଠାରୁ ବୁଝିବାକୁ ଚାହିଁବି, ତାପରେ ଅଭିଷେକ ମହାନନ୍ଦଙ୍କ ପାଖକୁ ଆସିବି। କିନ୍ତୁ ଅରବିନ୍ଦ ଦାସ, ଯଦି ଭାରତୀୟ ଜନତା ପାର୍ଟି ଗୋଟିଏ ଗୋଟିଏ ରାଜ୍ୟରେ 15 ବର୍ଷ ଧରି କ୍ଷମତାରେ ଥିଲା, ଛତିଶଗଡ଼କୁ ସାଇଡରେ ରଖି ଯଦି ମଧ୍ୟପ୍ରଦେଶ କ୍ଷେତ୍ରରେ ଆମେ ଆଲୋଚନା କରିବା, 15 ବର୍ଷ ଧରି ଗୋଟିଏ ଦଳ ଲଗାତାର ଭାବରେ ସେଠି କ୍ଷମତାକୁ ଆସୁଛି, କିନ୍ତୁ ଯେତେବେଳେ କ୍ଷମତାକୁ ଆସିବା ପାଇଁ କଂଗ୍ରେସ ଲଢ଼େଇ କରୁଛି, ସେତେବେଳେ ନେକ୍ ଟୁ ନେକ୍ ଫାଇଟ୍ ହେଉଛି। ଅର୍ଥାତ୍ ଆମେ ବୁଝିବାକୁ ପଡ଼ିବ କି କଂଗ୍ରେସ ଦଳ କୌଣସି ନା କୌଣସି ଜାଗାରେ ବର୍ତ୍ତମାନ ସମୟରେ ମଧ୍ୟ ସେତିକି ସଂଗଠିତ ହୋଇପାରି ନାହିଁ, ଗୋଟିଏ 15 ବର୍ଷ ଧରି କ୍ଷମତାରେ ଥିବା ରାଜନୈତିକ ଦଳକୁ ଟକ୍କର ଦେଇ ଆଣ୍ଟି ଇନକମ୍ବେନ୍ସି ବା ଫାର୍ମର ଅନରେଷ୍ଟର ଫାଇଦା ନେବା ପାଇଁ।
ଏକଦମ ଠିକ କଥା। ବିଜେପି ଅଧିକ ସଂଗଠିତ କଂଗ୍ରେସ ଅପେକ୍ଷା। ଏଟା କଂଗ୍ରେସର ସଭାପତି ମଧ୍ୟ ନିଶ୍ଚୟ ସେ ସ୍ୱୀକାର କରିବେ, କାରଣ ବିଜେପି ଏତେ ସଂଗଠିତ, ସେମାନେ ନିର୍ବାଚନରେ ତାଙ୍କର 110% ଇଫର୍ଟ ଦିଅନ୍ତି, ଯୋଉଟାକି କଂଗ୍ରେସରେ ହୁଏତ ବର୍ତ୍ତମାନ ଆଜିର ତାରିଖରେ ସମ୍ଭବ ନୁହଁ। ଏଥିପାଇଁ ଅନେକ ପ୍ରକାର ସମସ୍ୟା ରହିଛି। ସେଇ ଦୃଷ୍ଟିରୁ ସେଇଟା ଗୋଟେ ନିଶ୍ଚିତ ଥୟ। ଦ୍ୱିତୀୟ କଥା ହେଲା, ରାହୁଲ ଗାନ୍ଧୀ ଯେତେବେଳେ ଏ ପ୍ରକାର ଷ୍ଟ୍ରାଟେଜି କରୁଛନ୍ତି, ଯୋଉଟା ମୁଁ କହୁଥିଲି, ଆମେ ମୋଦିଙ୍କର ମଧ୍ୟ ଦେଖିବା, ତାଙ୍କର ଯେଉଁ ବର୍ତ୍ତମାନ ତାଙ୍କର ବଡି ଲାଙ୍ଗୁଏଜ, ସେଥିରେ ନିଶ୍ଚୟ ଅସୁବିଧା ଅଛି। ଆପଣ ନିଜେ ସକାଳ ବେଳା ଯେଉଁ ଆଲୋଚନା କରୁଥିଲେ, ପାର୍ଲାମେଣ୍ଟକୁ ଗଲା ସମୟରେ ସେଇ ଭି ଭିକ୍ଟ୍ରି ସାଇନ୍ ନଥିଲା ଏବଂ ସିଧାସଳଖ ସେ କହିଲେ ଏବଂ ପଳେଇଲେ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ଆମକୁ ଅନୁମାନ କରିବାକୁ ପଡ଼ିବ, ସେଇଟା ହେଉଛି ମୋଦି କ୍ଷମତାସୀନ ହେବା ପରଠୁ ଗୁଜରାଟରୁ ଆରମ୍ଭ କରି ଏପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ କିଛି ଉପନିର୍ବାଚନକୁ ଛାଡ଼ିଦେଲେ, ଏବଂ ଏମିତିରେ ବି ଉପନିର୍ବାଚନରେ ପ୍ରଧାନମନ୍ତ୍ରୀ ପ୍ରଚାର କରନ୍ତି ନାହିଁ, ତେଣୁକରି ପ୍ରଥମ ଥର ପାଇଁ ସେ ଗୋଟେ ରିଭର୍ସାଲ ଦେଖୁଛନ୍ତି। ପାୱାରରେ ଥିବା ସମୟରେ ମୋଦି କେବେ ବିଜେପିର ରିଭର୍ସାଲ କୌଣସି ଜାଗାରେ ଏତେ ବଡ଼ ଆକାରରେ ଦେଖିନଥିଲେ।
ଦିଲ୍ଲୀ ହୁଏତ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଓଲଟା ଫଳ ଦେଖିବାକୁ ମିଳୁଥିଲା କ୍ଷମତାକୁ ଆସିବାର ଠିକ ପରେ ପରେ ଗୋଟେ ବଡ଼ ଧରଣର ପରାଜୟର ସ୍ୱାଦ ଯେତେବେଳେ ବିଜେପି ପାଉଥିଲା, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହି ସଫଳତାର ଧାରା ଆଗକୁ ଆଗକୁ ହିଁ ବଢି ବଢି ଚାଲିଥିଲା। ଏହି ଧାରା କେବେ ବି ଏତେ ପରିମାଣରେ ଝଟକା ପାଇନଥିଲା ଯେତେବେଳେ ତିନୋଟି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପି ଆଜି ପଛକୁ ଆସୁଛି। ସାର୍, ମୁଁ ଆପଣଙ୍କ ପାଖକୁ ଫେରୁଛି, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଏବଂ ତେଜେଶ୍ୱର ପରିଡ଼ାଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ୟାକୁ କେଉଁଭଳି ଭାବରେ ବିଶ୍ଳେଷଣ କରାଯିବ? ରାହୁଲ ଗାନ୍ଧୀଙ୍କର ପ୍ରକୃତରେ ଯଦି ସ୍ଥାନୀୟ ନେତୃବୃନ୍ଦଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଏକଜୁଟ ସହିତ ଆଗକୁ ବଢ଼ିଥାନ୍ତେ ସାର୍, ତାହେଲେ ମଧ୍ୟପ୍ରଦେଶରେ ଚିତ୍ର ଭିନ୍ନ ହୋଇଥାନ୍ତା କି, ଯାହା ଛତିଶଗଡ଼ରେ ଦେଖିବାକୁ ମିଳିଲା ବା ଯାହା ରାଜସ୍ଥାନରେ ତ 5 ବର୍ଷରେ ସରକାର ବଦଳାଇ ତାକୁ ଗୋଟିଏ ଭିନ୍ନ ସଂକେତ ସହିତ ବୁଝିବାକୁ ପଡ଼ିବ, କିନ୍ତୁ ମଧ୍ୟପ୍ରଦେଶର ସାର୍ ସ୍ଥିତି ଆହୁରି ଭଲ ହୋଇପାରିଥାନ୍ତା କି ନା ଆଜିର ଦିନରେ ବି କଂଗ୍ରେସର ମଧ୍ୟପ୍ରଦେଶର ସ୍ଥିତି ଦୁର୍ବଳ, ୟାକୁ ବି ବୁଝିବାକୁ ପଡ଼ିବ ବା ୟାକୁ ବି ବୁଝିବାର ଆବଶ୍ୟକତା ଅଛି?
ଦେଖନ୍ତୁ, ଆପଣ ଯେଉଁ ମୁଁ ଏବେ ଶୁଣୁଥିଲି, ଭାଇ କହୁଥିଲେ, କଂଗ୍ରେସକୁ ଆପଣ ଶ୍ରେୟ ଦିଅନ୍ତୁ ନ ଦିଅନ୍ତୁ, ରାହୁଲ ଗାନ୍ଧୀକୁ ଆପଣ ଶ୍ରେୟ ଦିଅନ୍ତୁ ନ ଦିଅନ୍ତୁ, ଯାହା ଏବେର ସମୀକରଣ କହୁଛି ଏବଂ ଯାହା ଏବେ ଆପଣଙ୍କ ଟ୍ରେଣ୍ଡ କହୁଛି, କଂଗ୍ରେସ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଅଲରେଡ଼ି ତା ପ୍ରଭାବ ପକେଇ ସାରିଲାଣି, କମବ୍ୟାକ୍ କରିସାରିଲାଣି। ଯଦି ଏଇ ଯେଉଁ ଜିନିଷକୁ ଆପଣ ଯଦି ସ୍ୱୀକାର ନ କରିବେ, ଯଦି ବିଜେପି ସ୍ୱୀକାର ନ କରିବ, ମୋର କିଛି କହିବାର ନାହିଁ। କିନ୍ତୁ ଯେଉଁ ସଂଗଠିତ ହେବା କଥା କହୁଛନ୍ତି, ଯେତେବେଳେ ଆମେ ଗୋଟେ ଏଭଳି ସ୍ଥିତିରେ ଥିଲୁ ଯେଉଁଥିରେ କି ଆମେ ରକ୍ ବଟମକୁ ଯାଇଥିଲୁ, ନିଶ୍ଚିତ ଭାବେ 44ଟି ସିଟ୍ରେ ରହିଥିଲୁ ଆମେ 2014ରେ ଏବଂ ଦି ଦି ଥର ସରକାର ରହିଲା ପରେ ଇଏ ସିଚୁଏସନ୍ ହେଇଥିଲା। ନିଶ୍ଚିତ ଭାବେ ଗୋଟେ ବିରାଟ ବଡ଼ ମ୍ୟାଣ୍ଡେଟ୍ ମିଳିଥିଲା ବିଜେପିକୁ। ଯେତେବେଳେ ବିରାଟ ବଡ଼ ମ୍ୟାଣ୍ଡେଟ୍ ନେଇକି ବିଜେପି ଆସିଥିଲା, ସମସ୍ତଙ୍କୁ ଲାଗିଥିଲା ଯେ ବିଜେପି ହୁଏତ ମାନେ ଇନଭିନ୍ସିବଲ, ଆଉ ବିଜେପିକୁ ହରେଇ ହେବ ନାହିଁ। ଏବଂ ବିଜେପିର ନେତାମାନେ ମଧ୍ୟ ଏବଂ ବିଜେପି ତାର ସ୍ୱର ଗୋଟିଏ ରଖିଥିଲା ଯେ କଂଗ୍ରେସ ମୁକ୍ତ ଭାରତ କରିବ। ଏଠି ଯେତେବେଳେ ଡେମୋକ୍ରେସିର ଇଜ୍ଜତ ରଖାଯାଉ ନାହିଁ, ଯୋଉଠିକି ଗୋଟେ ଗୋଟେ ଇନଷ୍ଟିଟ୍ୟୁସନକୁ ଏଠି ଡ୍ୟାମେଜ କରାଯାଉଛି, ତାଙ୍କ ଚିନ୍ତାଧାରା ଦେଖନ୍ତୁ, ସିଏ ଅପୋଜିସନକୁ ବି ରଖିବା ପାଇଁକି ତାଙ୍କ ଚିନ୍ତାଧାରା ନଥିଲା। ଅପୋଜିସନ ଡେସିମିନେଟ୍ କରିବେ ଏବଂ ନିଜେ ଏକାକୀ ରହିବେ। I ମି ମାଇସେଲ୍ଫ।
sir, ମୁଦ୍ଦା ତ ୟା ଉପରେ ଭୋଟ ପଡ଼ିଲା।
କଂଗ୍ରେସ ପାର୍ଟି ଯେତେବେଳେ ମଧ୍ୟପ୍ରଦେଶ କଥା ଆପଣ କହୁଛନ୍ତି।
କିନ୍ତୁ ସାର୍, ପ୍ରଶ୍ନ ଉଠିଥିଲା। କିନ୍ତୁ ଅଭିଷେକ ମାନନ୍ଦ, ମୋର ଜଷ୍ଟ କେବଳ ଏଠି ଗୋଟେ ପ୍ରଶ୍ନ ବୁଝିବାର ଥିଲା, ମୁଁ ଭାବୁଛି ଆପଣ ସେଟାକୁ କ୍ଲିୟର କରିବାର ଆବଶ୍ୟକତା ରହୁଛି। ସାର୍, ଯଦି 2014ର ନିର୍ବାଚନ ପରେ ପରେ, ଦେଶରେ ସାଧାରଣ ନିର୍ବାଚନ ପରେ ପରେ କୃଷକମାନଙ୍କର ଗୋଟେ ବଡ଼ ସମସ୍ୟା ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଲା ଏବଂ ଯେଉଁଭଳି ଭାବରେ ଆନ୍ଦୋଳନ କରାଗଲା, ବ୍ୟାପମ ଦୁର୍ନୀତିକୁ ନେଇ ସେଠି ଯଥେଷ୍ଟ ପ୍ରସଙ୍ଗ ମଧ୍ୟ ତିଆରି ହୋଇଥିଲା, କିନ୍ତୁ ସେତେ ବଡ଼ ପରିମାଣର ନେଗେଟିଭ ଇମ୍ପାକ୍ଟ ଯେ ଭାରତୀୟ ଜନତା ପାର୍ଟି ଉପରେ ପଡ଼ିଛି, ତାହା ଆଜିର ରେଜଲ୍ଟରୁ ଦେଖିବାକୁ ମିଳୁନି। ୟାର ଅର୍ଥ କ'ଣ ଯେ କଂଗ୍ରେସ ପ୍ରକୃତରେ ଶକ୍ତି ସଂଗ୍ରହ କରି ଆଗକୁ ବଢିଥିଲା ନା ନାହିଁ?
ଆପଣ ଯୋଉ ଜିନିଷ କଥା କହୁଛନ୍ତି, ସବୁ ଯେତିକି ସର୍ଭେ ହେଇଥିଲା ଏବଂ ଯାହା ବି ଆପଣଙ୍କର ଏକ୍ଜିଟ୍ ପୋଲ୍ କହୁଥିଲା, ସେ କାଣ୍ଟେ କା ଟକ୍କର ହିଁ କହୁଥିଲା ଏବଂ ତାକୁ ଆମେ ଲାଷ୍ଟ ଟାଇମ୍ ବସିଥିଲେ ଯେତେବେଳେ ତାକୁ ସ୍ୱୀକାର ବି କରିଥିଲେ। ମୁଁ ବି ନିଜେ ଥିଲି ଏଇଠି ଆପଣଙ୍କ ଡିବେଟ୍ରେ ଏବଂ ସେଟା ପାଇଁ ସମସ୍ତେ ମାନେ ପ୍ରସ୍ତୁତ ଥିଲେ। କିନ୍ତୁ ମାନେ ଛତିଶଗଡ଼ ପାଇଁ ସେଭଳି ଭାବେ କିଛି କୁହାଯାଇନଥିଲା। କିନ୍ତୁ ଆପଣ ଯଦି ଦେଖିଲେ ଛତିଶଗଡ଼ରେ ତ ଆପଣ ଦେଖିବେ ସେଠି ସେମିତି କିଛି ବଡ଼ ଚେହେରା ବି ନାହିଁ କଂଗ୍ରେସର। କଥା ହଉଛି ଏଇଠି ଲୋକଙ୍କର ଯୋଉ ମାନେ ପରିବର୍ତ୍ତନ ପାଇଁ ଯୋଉ ଲୋକଙ୍କର ଚିନ୍ତାଧାରା ରହିଥିଲା ଏବଂ 15 ବର୍ଷର ସରକାର, ଦୁଇଟି ସରକାର 15 ବର୍ଷ ଧରି ଥିଲା ଏବଂ ତିନି ତିନି ଥର ସରକାରରେ ଥିଲେ ସେଠି ବିଜେପି, କୋଉଠି ନା କୋଉଠି ଲୋକଙ୍କ ଆକ୍ରୋଶ ଥିଲା। ଏବଂ ଯୋଉଟା କହିଲେ ମୋଦି ଫ୍ୟାକ୍ଟର, ଯୋଉ ମୋଦି ୱେଭ୍ କଥା କହୁଥିଲେ, ଏଇଠି କୋଉଠି ନା କୋଉଠି ବିଜେପିକୁ ମୋଦି ନିଜେ ତାଙ୍କ ମୋଦି ୱେଭ୍କୁ ହିଁ ନେଗେଟିଭ ୱେଭ୍ ବହିଥିଲା ଏବଂ ତାଙ୍କ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାର ପାଇଁ ଏଇଟା ବହୁତ ବଡ଼
କିନ୍ତୁ ସାର୍, ପଲିଟିକାଲ କ୍ୟାମ୍ପେନର ଯଦି ପୁରା ସିଷ୍ଟମକୁ ଦେଖିବା, ନରେନ୍ଦ୍ର ମୋଦିଙ୍କ ଠାରୁ ରାହୁଲ ଗାନ୍ଧୀ ଯଥେଷ୍ଟ ଅଧିକ କ୍ୟାମ୍ପେନ୍ କରିଥିଲେ। ମୁଁ ଡିବେଟକୁ ଓପନ କରିବାକୁ ଚାହିଁବି, ତେଜେଶ୍ୱର ପରିଡ଼ାଙ୍କ ପାଖକୁ ଆସିବାକୁ ଚାହିଁବି। ତ ତେଜେଶ୍ୱର ପରିଡ଼ା, ଆଜି ରାଜ୍ୟରୁ ଗୋଟେ ଇଙ୍ଗିତ ମିଳିଛି ଯେ ଚାଷୀମାନଙ୍କର ସମସ୍ୟାକୁ କେନ୍ଦ୍ର ସରକାର ଦୂର କରିବାରେ ଯେତେବେଳେ ବିଫଳ ହେଉଛନ୍ତି, ଠିକ୍ ସେତିକି ବେଳେ ଏଭଳି ଗୋଟିଏ ଫଳାଫଳ ଆସୁଛି। ସ୍ୱାମୀନାଥନ କମିଟି ରିପୋର୍ଟ କଥା କୁହାଯାଉଛି, ଏମଏସପି କଥା କୁହାଯାଉଛି। ତ ପ୍ରଶ୍ନ ଉଠୁଛି, ଆଜିର ଦିନରେ ଚାଷୀ ପ୍ରସଙ୍ଗ ସମ୍ପୂର୍ଣ୍ଣ ଭାବରେ ରାଜନୀତିର ସେଣ୍ଟର ଷ୍ଟେଜକୁ ଆସିବ ଆଉ ଯୋଉ କ୍ଷେତ୍ରରେ ଓଡ଼ିଶା ସରକାର ଗୋଟେ ନିଷ୍ପତ୍ତି ଗ୍ରହଣ କରିବାକୁ ଯିବେ କି ଚାଷୀଙ୍କ ସଂକ୍ରାନ୍ତରେ, ଯାହାର ସଂକେତ ଆଜି ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ନଚେତ ରାଜନୀତିର ସମୀକରଣ ବିଗିଡ଼ିଯିବ ଯଦି ଚାଷୀ ଅସନ୍ତୁଷ୍ଟ ହେବେ?
ସ୍ୱୟଂ ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ତାଙ୍କର ମତାମତ ରଖିଛନ୍ତି, ଯାହା ସାରା ଦେଶ ଆଜି ଦେଖୁଛି। ୟା ପୂର୍ବରୁ ଆପଣ ଦେଖିଥିବେ, ଯେତେବେଳେ ମହିଳାମାନଙ୍କ ପାଇଁ ପାର୍ଲାମେଣ୍ଟ ଆସେମ୍ବଲିରେ 33% ରିଜର୍ଭେସନ କଥା କହିଲେ, ତାପରେ ରିଆକ୍ସନ କ'ଣ ହେଲା ଏବଂ ନିଜେ ରାହୁଲ ଗାନ୍ଧୀ ତାଙ୍କର ଚିଫ୍ ମିନିଷ୍ଟରମାନଙ୍କୁ କହିଲେ ଯେ ଆପଣମାନେ ବିଧାନସଭାକୁ ଆଣନ୍ତୁ। ଠିକ୍ ସେଇଭଳି ଭାବରେ ଆଜି ଆପଣ ଦେଖୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆନାଲିସିସ୍ କରିଛନ୍ତି, ମୁଁ ଭାବୁଛି ଆଉ କୌଣସି ଦଳର ସଭାପତି ବା କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ, କୌଣସି ନେତା ଏଭଳି ଭାବରେ ଆନାଲିସିସ୍ କରିନାହାନ୍ତି।
ତ ରାଜ୍ୟରେ ଆଗାମୀ ଦିନରେ ଚାଷୀଙ୍କ ସଂକ୍ରାନ୍ତରେ ବଡ଼ ନିଷ୍ପତ୍ତି ହେବାକୁ ଯାଉଛି।
ଶୁଣନ୍ତୁ, ବିଜୁ ଜନତା ଦଳ ସବୁବେଳେ କହି ଆସିଛି ଯେ ଏ ସରକାର, ଏ ଜୁମଲା ସରକାର, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଆଜି ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ମୁଡ୍ ଅଫ୍ the nation, ଯେତେବେଳେ ବଧେଇ ଜଣାଇଛନ୍ତି ଆଉ ତିନିଟା ପାର୍ଟିକୁ, କଂଗ୍ରେସକୁ, ଟିଆରଏସ୍କୁ, ଏମଏନଏଫ୍କୁ, ମୁଡ୍ ଅଫ୍ the nation କଥା କହିଛନ୍ତି। ସାରା ଭାରତବର୍ଷରେ ଏହା ଚାଲିଛି ଏବଂ ଗୋଟେ କୃଷିଭିତ୍ତିକ ରାଜ୍ୟରେ ଯେ ଆଜି ନିର୍ବାଚନ ହେଉଥିଲା ଏବଂ ସେଇଠି ସ୍ୱାମୀନାଥନ କମିଟିକୁ ଇମ୍ପ୍ଲିମେଣ୍ଟ କରିବାରେ ବିଫଳ ହେଇଛନ୍ତି, ସର୍ବନିମ୍ନ ସହାୟକ ମୂଲ୍ୟକୁ ଇମ୍ପ୍ଲିମେଣ୍ଟ କରିବାରେ ବିଫଳ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ମୁଁ କହିବି ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଉ କଥା କହିଛନ୍ତି
ତ ଇଏ ଗୋଟିଏ ସଂକେତ କି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଯେ ଆଗାମୀ ଦିନରେ ପ୍ରାଇସ୍ ପ୍ରେଷ୍ଟିଜ ଆଉ ପେନସନକୁ ନେଇ ଯୋଉ ଆନ୍ଦୋଳନ କରାଯାଉଛି, ପଶ୍ଚିମ ଓଡ଼ିଶାରେ ଚାଷୀଙ୍କର ଯୋଉ ଆନ୍ଦୋଳନ କରାଯାଉଛି, ଆଜିର ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଗୋଟିଏ ସଂକେତ କି ଯେ ଆଗାମୀ ଦିନରେ ରାଜ୍ୟ ସରକାର ଏ ସମସ୍ୟାର ସମାଧାନ କରିବାକୁ ଯାଉଛନ୍ତି?
ସ୍ୱୟଂ ବାବୁ, ଆପଣ ଜାଣିଛନ୍ତି, ଗତ ସପ୍ତାହରେ ମନ୍ତ୍ରୀସ୍ତରୀୟ କମିଟିର ଆଲୋଚନା ହେଇଥିଲା କୃଷକ ପ୍ରତିନିଧିମାନଙ୍କ ସହିତ ଏବଂ ଆଲୋଚନା ଯେତେବେଳେ ଚାଲିଛି, ବିଧାନସଭାରେ ମଧ୍ୟ ଆଲୋଚନା ହେଇକି ଖୁବ ଶୀଘ୍ର ଭାଗ ଚାଷୀ ଆଉ ଜମି ମାଲିକ ମାନଙ୍କୁ ନେଇକି କିଭଳି ଭାବରେ ଭାଗ ଚାଷୀ ମାନଙ୍କୁ ମାନ୍ୟତା ଦିଆଯାଇ ପାରିବ ଏବଂ ଗୋଟେ ଆଇନ ମଧ୍ୟ ରାଜ୍ୟ ସରକାର ଆଣୁଛନ୍ତି। ପୁରା ଭାରତ ବର୍ଷରେ ଗୋଟେ ୟୁନିକ୍ ଆଇନ ଆସିବ।
ଠିକ ଅଛି, ମୁଁ ସେ ଭିତରକୁ ପଶିବିନି, ଭିତରକୁ ପଶିଲେ ଆଲୋଚନା ଭିନ୍ନ ଆଡ଼କୁ ଚାଲିଯିବ।
ନିଶ୍ଚିତ ଭାବରେ, ଶୁଣନ୍ତୁ।
ଶ୍ରୀଯୁକ୍ତ ଅରବିନ୍ଦ ଦାସ, ଯଦି ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟାକୁ ଆମେ ବିଶ୍ୱାସ କରିବା ଓ ବିଶ୍ଳେଷଣ କରିବା, ଏ ବିଶ୍ଳେଷଣ ପଛରେ ଗୋଟେ ବଡ଼ ଉଦ୍ଦେଶ୍ୟ ରହିଛି କି ଯେ ଚାଷୀମାନଙ୍କୁ ଖୁସି କର ଏବଂ ସେମାନେ ଭୋଟ ବ୍ୟାଙ୍କର ଗୋଟେ ବଡ଼ ଧରଣର ସାଧନ ହେବେ ଏବଂ ଯେଉଁ କଥା ନରେନ୍ଦ୍ର ମୋଦି ସରକାର ଚାଷୀଙ୍କ ଠାରୁ ଦୂରେଇଲେ, ସେ ଠିକ ସେଭଳି ଗୋଟିଏ ଦିଗ ବର୍ତ୍ତମାନ ସମୟରେ ବୁଝା ପଡୁଛି କି ଏବଂ ରାଜନୀତିରେ ଚାଷୀମାନେ ଗୋଟିଏ ମୁଖ୍ୟ ମୁଦ୍ଦା 2019ରେ ହେବାକୁ ଯାଉଛନ୍ତି କି?
ବ୍ୟକ୍ତିଗତ ଭାବରେ ଯଦି ମୋତେ ପଚାରିବେ, ତାହେଲେ ମୁଁ କହିବି ମୁଖ୍ୟମନ୍ତ୍ରୀଙ୍କର ଯେଉଁ କ୍ୟାମେରା ସାମ୍ନାରେ ଆଜି ବହୁତ ଭଲ ଥିଲା। ସେ ବହୁତ ମନ ଖୋଲିକି କଥା କହିଲେ ଭଳିଆ ଲାଗୁଥିଲା। ଆଗଥର ମାନଙ୍କରେ ଏକଦମ ମାନେ ଏତିକି ଖୋଲିକି ସେ କହିବାଟା ଆମେ ୟା ଆଗରୁ ଦେଖିନଥିଲୁ। ତେଣୁକରି ଯେତେବେଳେ ସେ କହୁଛନ୍ତି, ତାକୁ ମଧ୍ୟ ଆମେ ଟିକେ ଅନୁଧ୍ୟାନ କରିବା ଉଚିତ। ଗୋଟେ ଦୃଷ୍ଟିରୁ ଦେଖିଲେ ଏଇଟା ଅଲଗା ମଧ୍ୟ ହେଇପାରିଥାନ୍ତା। ଧରନ୍ତୁ ଯଦି କଂଗ୍ରେସ ଭଲ ନ କରିକି ବିଜେପି ଭଲ କରିଥାନ୍ତା, ତାହେଲେ ଏତେ ଖୋଲାଖୋଲି ସିଏ ତାଙ୍କ ମତ ଦେଇପାରିଥାନ୍ତେ କି? କାରଣ ସେ ଯଦିଓ ଇକ୍ୱିଡିଷ୍ଟାନ୍ସ କଥା କହୁଛନ୍ତି, ସମଦୂରତ୍ୱ ବିଜେପି ଏବଂ କଂଗ୍ରେସଠୁ, ତାପରେ ମଧ୍ୟ ତାଙ୍କର ନିଜର ବି ରାଜନୈତିକ ବାଧ୍ୟବାଧକତା ରହୁଛି ଏବଂ ସେ ଏପର୍ଯ୍ୟନ୍ତ ଅପସନ୍ ଖୋଲିକି ରଖିଛନ୍ତି, ତାକୁ ଖୋଲା ରଖିଛନ୍ତି। ଆଉ ଦୁଇଟା କଥା ଯେଉଁଟା ଆମେ ଆଲୋଚନାକୁ ଆଣିବା ଉଚିତ ମୁଁ ଭାବୁଛି, ସେ ଆପଣ ସେଇଟା ଆଲୋଚନା ଆରମ୍ଭ କରିଥିଲେ ମଧ୍ୟ ଆମେ ଅଧାରେ ରହିଗଲେ। ମଧ୍ୟପ୍ରଦେଶରେ ଏପର୍ଯ୍ୟନ୍ତ ବିଜେପି କିମ୍ବା ତାଙ୍କର ଅଧ୍ୟକ୍ଷ ସେ ଆସିକି ସରକାର କରିବୁ ବୋଲି ଜୋର ଦେଇ କହିପାରୁନାହାନ୍ତି। ତାର କାରଣ ହେଲା ଅଦର୍ସ ଯେଉଁ ଅନ୍ୟମାନେ ଅଛନ୍ତି ତାଙ୍କର ସ୍ଥିତି କ'ଣ ସେଇଟା ମଧ୍ୟ ଦେଖିବା କଥା ଏବଂ ଏମାନେ ନିଶ୍ଚିତ ନୁହନ୍ତି ଯେ ସେମାନଙ୍କୁ ହୁଏତ ନିଜ ସପକ୍ଷକୁ ଆଣି ହେବ।
ମାୟାବତୀ ମନା କରିସାରିଲେଣି।
ହଁ, ମାୟାବତୀ ମନା କରି ସାରିଲେଣି। ସେ ଦୃଷ୍ଟି ନାହିଁ, ମାୟାବତୀଙ୍କ କଥା କିଛି କୁହାଯାଇ ପାରିବନି। ଆମେ ଏଇ ଆଲୋଚନା ଆରମ୍ଭ ହେବା ପୂର୍ବରୁ ଅନୌପଚାରିକ ଭାବରେ ବନ୍ଧୁମାନଙ୍କ ସହିତ ଆଲୋଚନା କରୁଥିଲି, ମାୟାବତୀ ଅନେକ ସମୟରେ ୟୁଟର୍ନ କରିଛନ୍ତି। ତେଣୁକରି ରାଜନୀତିରେ କେତେବେଳେ କୋଉ ପ୍ରକାରର ନିଷ୍ପତ୍ତି ନେବେ କିଛି କହିହେବନି ଏବଂ କିଛି ବିଚିତ୍ର ମଧ୍ୟ ନୁହଁ। ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା ଆଗକୁ ଏବେ ମଧ୍ୟ ଅନିଶ୍ଚିତ ଅଛି ଏବଂ ସେମାନେ ଯେହେତୁ କର୍ଣ୍ଣାଟକ ଏବଂ ଗୋଆରେ ବଦନାମ ହେଇଛନ୍ତି ବିଜେପି, ସେମାନେ କମ୍ ଆସନ ପାଇକି ମଧ୍ୟ ସରକାର ଗଠନ କରିବାକୁ ଚେଷ୍ଟା କରିଛନ୍ତି, ଗୋଆରେ ସଫଳ ହେଇଛନ୍ତି, କର୍ଣ୍ଣାଟକରେ ବିଫଳ ହେଇଛନ୍ତି। କିଛିଟା ମୋତେ ଲାଗୁଛି ସେମାନେ ସତର୍କତାର ସହିତ ଆଗକୁ ବଢ଼ିବେ। କିନ୍ତୁ କଥା ହେଉଛି ଓଡ଼ିଶା କଥାଟା ବେଶ ବର୍ତ୍ତମାନ କୌତୂହଳପ୍ରଦ। ଆପଣ ଦେଖନ୍ତୁ ତିନିଟା ଯାକ ରାଜନୈତିକ ଦଳର ଅବସ୍ଥା। ବିଜେପି ର୍ୟାଙ୍କ ଆଣ୍ଡ ଫାଇଲ୍ ତ ନିଶ୍ଚୟ ନିରାଶା ଭିତରେ ଡୁବିଥିବେ, ଏଥିରେ କିଛି ସନ୍ଦେହ ନାହିଁ, ବିଶ୍ୱାଳ ବାବୁ ଯଦିଓ ମାନୁନାହାନ୍ତି। ବିଜେଡି ଆପଣ ଦେଖନ୍ତୁ କିଛି ନୋ we linked, ଅର୍ଥାତ୍ ଏଇ ଯାହା କିଛି ହେଉଛି ବିଜେଡ଼ିର ଏଥିରେ କିଛି ନାହିଁ, କିନ୍ତୁ ପରୋକ୍ଷରେ ବିଜେଡି ଆଶା କରୁଛି ବିଜେପି ହେଉଛି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ବିଜେପି ଯଦି ହାରିଯାଉଛି ତାହେଲେ ଆମ ପାଇଁ ଭଲ, କାହିଁକି ନା ଓଡ଼ିଶାରେ କଂଗ୍ରେସକୁ ସହଜରେ ହରେଇ ହେବ। ବିଜାତଳାରେ ବହୁତ ଏକଦମ ନଗଣ୍ୟ ଭୋଟ ପାଇଥିଲା। ସେଇ ଦୃଷ୍ଟିରୁ ବର୍ତ୍ତମାନ ବିଜେଡି ଏଇଟା ଚିନ୍ତା କରୁଥିବ। କିନ୍ତୁ ତେଣୁକରି ଏଇଟା କୌତୂହଳପ୍ରଦ କଥା ହେଲା ଯେ କଂଗ୍ରେସ ମଧ୍ୟ ବର୍ତ୍ତମାନ କଂଗ୍ରେସ ଭବନରେ ଯୋଉ ପ୍ରକାରର ଖୁସିର ମାହୋଲ ଅଛି, ଓଡ଼ିଶାରେ ବିଜାତଳା ବିଜେପୁର କଥା ଦେଖିଲା ପରେ କଂଗ୍ରେସ ବହୁତ ବେଶୀ ଖୁସି ହେବାର କିଛି କାରଣ ରହିଛି ଭଳିଆ ଯଦିଓ ଲାଗୁନି।
ବୋଧେ ଦୀର୍ଘ ଦିନ ପରେ ଏମିତି ଗୋଟେ ଚିତ୍ର ଦେଖିବାକୁ ମିଳିଲା। ଶ୍ରୀଯୁକ୍ତ ଅରବିନ୍ଦ ଦାସ, ଗୋଟେ ସେକେଣ୍ଡ, ରାଜନୈତିକ ଚେହେରା ବର୍ତ୍ତମାନ ସମୟରେ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ଆପଣଙ୍କ ପାଖକୁ ଆସୁଛି। ଅଭିଷେକ ମହାନନ୍ଦ, ତେଜେଶ୍ୱର ପରିଡ଼ା ଏବଂ ସୁରଥ ବିଶ୍ୱାଳ, ଏ ତିନି ରାଜନୈତିକ ଦଳର ବ୍ୟକ୍ତି ବିଶେଷ ମାନଙ୍କୁ ମୁଁ ସାମ୍ନାକୁ ଆଣିବାକୁ ଚାହିଁବି। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆଜି ଭାରତୀୟ ଜନତା ପାର୍ଟିର ଶିବିରର ପ୍ରକୃତରେ ମାନସିକତା କ'ଣ ଅଛି? ସାର୍, ଆପଣ ଖୋଲାଖୋଲି ବକ୍ତବ୍ୟ ରଖନ୍ତୁ, କାରଣ ଏଭଳି ଗୋଟିଏ ସ୍ଥିତି ଯେ ଭାରତୀୟ ଜନତା ପାର୍ଟି ପାଇଁ ଆପଣ ୟା ପଛରୁ ଗୋଟେ ଅନୁକୂଳ ବାତାବରଣ ଦେଖୁଛନ୍ତି, କାରଣ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ଯୋଉଠି ରହିଛି ସେଠି ଆପଣଙ୍କ ଦଳ ପରାସ୍ତ ହୋଇଛି। ଓଡ଼ିଶା କ୍ଷେତ୍ରରେ ଆପଣ ସେଭଳି ଗୋଟିଏ ଦିଗକୁ ଦେଖି ଖୁସି ହେଉଛନ୍ତି କି ନା ଆପଣଙ୍କ ମନରେ ସେଇ ତମାମ ଚିନ୍ତା ରହିଛି ଯେ ଭାରତୀୟ ଜନତା ପାର୍ଟିର ପାଦ ତଳୁ ମାଟି ଖସୁଛି?
ନାଇଁ, ଓଡ଼ିଶା ପ୍ରସଙ୍ଗରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ମନ୍ତବ୍ୟ ଦେଇଛନ୍ତି ଅତ୍ୟନ୍ତ ଗୁରୁତ୍ୱ।
ମୁଁ ସାର୍ ଆପଣଙ୍କ ଦଳ କଥା ପଚାରୁଛି, ତାପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଉପରକୁ ଆସିବି।
ମୁଁ ତାର ଦେହରୁ ଆରମ୍ଭ କରୁଛି ଯେ ଯୋଉ ରାଜ୍ୟରେ ଯୋଉ ଯାହା ଯାହା ହେଲା, ଯାହା ଅରବିନ୍ଦ ବାବୁ କିଛି ମାତ୍ରାରେ ସମୀକ୍ଷା କଲେ ଏବଂ ଚାଷୀ ପ୍ରସଙ୍ଗକୁ ଗୁରୁତ୍ୱ ଦେଇକରି ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଆଗାମୀ ଦିନରେ ଓଡ଼ିଶା ପ୍ରସଙ୍ଗରେ ଆପଣ ଯୋଉ କଥା ପଚାରୁଛନ୍ତି, ମୁଁ ଜଳ ଜଳ ଦେଖିପାରୁଛି ଓଡ଼ିଶାରେ ନିଶ୍ଚିତ ଭାବରେ ସେଭଳି କିଛି ହେବାକୁ ଯାଉଛି। ଓଡ଼ିଶାର ଚାଷୀ ଯାହା ଯାହା ସାମ୍ନା କରିଛି, ଓଡ଼ିଶା ସରକାର ଚାଷୀକୁ ଯେଭଳି ବ୍ୟବହାର କରିଛନ୍ତି 20 ବର୍ଷ ପରେ ଯେଭଳି ଚାଷୀ କଥା ମନେ ପଡ଼ିଛି।
ନାଇଁ, ବିଶ୍ୱାଳ, କିନ୍ତୁ ଗୋଟେ କଥା ବୋଧେ ଆପଣ ମାନିବେ, ଚାଷୀ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଠିକ ନାହିଁ ବୋଲି ବିରୋଧୀ ଦଳମାନେ ଲୋକମାନଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି କରିବାରେ ସଫଳ ହେଇଛନ୍ତି।
ଏବଂ ଏବେ ମୁଖ୍ୟମନ୍ତ୍ରୀ କହିବାରେ ଏବଂ ରାଜ୍ୟର ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କଠୁ ଯୋଉ ବ୍ୟବହାର ପାଇଛନ୍ତି, ସେ ମଧ୍ୟ ପ୍ରାସଙ୍ଗିକ ଆଜ୍ଞା।
ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ଠାରୁ ଆରମ୍ଭ କରି MSP Swaminathan କମିଟି ପର୍ଯ୍ୟନ୍ତ। ସାର୍, ଆପଣ ମନେ ପକାନ୍ତୁ ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ କଥା ଆପଣ ଗୋଟେ ପରେ ଗୋଟିଏ ଅର୍ଡିନାନ୍ସ ଆକାରରେ ଆଣୁଥିଲେ, ଯାହାକୁ ବିରୋଧ କରାଯାଉଥିଲା, ଚାଷୀ ବିରୋଧ କରୁଥିଲା।
ସେଟା ବି ସମପରିମାଣରେ ଗୁରୁତ୍ୱପୂର୍ଣ୍ଣ।
ଆପଣ ଏମଏସପି କଥା ମନେ ପକାନ୍ତୁ, ନରେନ୍ଦ୍ର ମୋଦି ରାଲିରେ କ'ଣ କହିଥିଲେ, ଏମଏସପି ର ମିନିମମ୍ ସପୋର୍ଟ ପ୍ରାଇସ୍ କଥା ଆପଣ ଦେଖନ୍ତୁ ଏବଂ ଲାଗତର 150%, ଅର୍ଥାତ୍ ଚାଷୀକୁ ପ୍ରକୃତ ମୂଲ୍ୟ ଦେବା ପାଇଁ ଉଦ୍ୟମ କରାଯିବ। ସ୍ୱାମୀନାଥନ କମିଟି ରିପୋର୍ଟ କୁଆଡ଼େ ଗଲା? ଇଏ ହେଉଛି ସାର୍ ସେଇ ତମାମ ପ୍ରସଙ୍ଗ ଯାହା ବିରୁଦ୍ଧରେ ଭୋଟ ପଡ଼ିଛି କି ଆଜିର ଦିନରେ?
ନାଇଁ, କିନ୍ତୁ ଏକଥା ବି ଆପଣ ସ୍ପଷ୍ଟ କହିବେ ଯେ 200 ଟଙ୍କା ଯୋଉ ଏମଏସପି ବୃଦ୍ଧି କଲେ ନରେନ୍ଦ୍ର ମୋଦି, ଏହା ମଧ୍ୟ ଗୋଟେ ରେକର୍ଡ ନିଷ୍ପତ୍ତି ଥିଲା। ଏଭଳି ଆଗରୁ କେବେ ଏଭଳି ବୃଦ୍ଧି ହେଇନାହିଁ। ସେତିକି ଟଙ୍କା ମଧ୍ୟ ଓଡ଼ିଶାରେ ଚାଷୀ ପାଉନି, ମଣ୍ଡି ଖୋଲୁନି, ଧାନ ବିକ୍ରି ହେଇପାରୁନି, ବେପାରୀ ନେଇଯାଉଛନ୍ତି। ଏକଥା ମଧ୍ୟ ଆମେ ସମସ୍ତେ ଦେଖୁଛେ। ୟାର ଉତ୍ତର ଆମକୁ ସମସ୍ତଙ୍କୁ ମିଳିତ ଭାବରେ ଦେବାକୁ ପଡ଼ିବ।
ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ।
ଦେଖନ୍ତୁ, ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଯାହା ଯାହା କହିଲେ ସେଥିରେ ଅସ୍ୱୀକାର କରିବାର କିଛି ନାହିଁ।
ଓଡ଼ିଶା ଚାଷୀ କାହିଁ ପାଉନି?
କେନ୍ଦ୍ର ସରକାର ଚାଷୀ ଏ ଯୋଉ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ବହୁତ ଅଧିକ ବୃଦ୍ଧି କଲେ, ଯୋଉଟା ଆଗରୁ ହେଇନଥିଲା। କିନ୍ତୁ ତେଲେଙ୍ଗାନାରେ ପ୍ରମାଣିତ ହେଇଛି ଯେ ଚାଷୀମାନଙ୍କ ପାଇଁ ସେତିକି କରିବାଟା ଯଥେଷ୍ଟ ନୁହଁ, ତାଠୁ ଢେର ଅଧିକ କରିବାକୁ ପଡ଼ିବ। ଏବଂ ବିଜେଡି ମଧ୍ୟ ଓଡ଼ିଶାରେ କୃଷି କ୍ୟାବିନେଟଠୁ ଆରମ୍ଭ କରିକି ତାଙ୍କ ବଜେଟରେ କୃଷି ପାଇଁ ବହୁତ ଯଥେଷ୍ଟ ଅଧିକ ବ୍ୟୟ ବରାଦ କରିବା, ଏସବୁ କଥାକୁ ନେଇକି ସେମାନେ ମଧ୍ୟ ଗୋଟେ ଧାରଣା ଦେବାରେ ସଫଳ ହେଇଛନ୍ତି ଯେ ଚାଷୀମାନଙ୍କ ପାଇଁ ବିଜେପି ଅପେକ୍ଷା ଆମେ ଅଧିକ କରିଛୁ ବୋଲି।
ଏବଂ ଏଇ ଧାରଣା ମଧ୍ୟ ତିଆରି ହେଉଛି ରାଜ୍ୟରେ ବର୍ତ୍ତମାନ ସମୟରେ ଯେ
ତେଣୁକରି ଚାଷ ପ୍ରସଙ୍ଗରେ
ଚାଷୀ ମନରେ ନାହିଁ, ଏ ଧାରଣା ଚାଷୀର ହେଇନି।
ଚାଷୀମାନଙ୍କ ପାଇଁ ସରକାର ମାନେ ଉଦ୍ୟମ କରୁଛନ୍ତି, ଚେଷ୍ଟା କରୁଛନ୍ତି, ନଚେତ ଚାଷୀମାନେ ଯଦି ସରକାର ବିରୁଦ୍ଧରେ ଭୋଟ ଦେବେ ତାହେଲେ ଏଭଳି ଗୋଟିଏ ପ୍ରସଙ୍ଗ ତିଆରି ହେବ। ହୁଏତ ଚାଷ ଗୋଟେ ପ୍ରସଙ୍ଗ ଏବଂ ଛତିଶଗଡ଼ରେ ମଦ ଏଭଳି ଗୋଟିଏ ପ୍ରସଙ୍ଗ ହୋଇଥିଲା ଯାହା ରମଣ ସିଂଙ୍କର ଭାବମୂର୍ତ୍ତିକୁ ବଦଳାଇ ଦେଲା, ଯେଉଁଠି ସରକାର ନିଜେ ମଦ ବିକ୍ରି କରିବାକୁ ନିଷ୍ପତ୍ତି ନେଉଛନ୍ତି ଏବଂ ଯେଉଁମାନେ ଠିକାଦାର ରହିଥିଲେ ସେମାନଙ୍କର ଲାଇସେନ୍ସକୁ ବାତିଲ କରାଯାଉଛି। ଇଏ ଗୋଟିଏ ଗୋଟିଏ ନିଷ୍ପତ୍ତି ଯାହା ସ୍ଥିତିକୁ ବଦଳାଇ ଦେଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି 10 ଦିନରେ କୃଷି ଋଣ ଛାଡ଼, ବିଜୁଳି ବିଲ୍ ଅଧା କରିବା, ବୋଧହୁଏ ଇସ୍ତାହାରରେ ଏଇ ଦୁଇଟି ନିଷ୍ପତ୍ତି ଗୋଟିଏ ବଡ଼ ଧରଣର ଫରକ ଆଣି ଦେଇଥିଲା।
ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କ ଦଳ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ମେସେଜ ନିଶାମୁକ୍ତି ଅଭିଯାନ।
ଏକ୍ଜାକ୍ଟଲି।
ଏଇଟା ସରକାର ଯଦି କରନ୍ତି ତାହେଲେ ବୋଧ ଗୋଟେ ଭଲ କାର୍ଡ ପ୍ଲେ କରିବେ ବୋଲି କୁହାଯାଇ ପାରିବ।
ହୁଏତ ତାହେଲେ ଛତିଶଗଡ଼ରେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଦେଖନ୍ତୁ, କୃଷି ଋଣ ଛାଡ଼ ଗୋଟିଏ ମୁଖ୍ୟ ପ୍ରସଙ୍ଗ, ବିଜୁଳି ବିଲ୍ ପ୍ରସଙ୍ଗ, ମଦ ପ୍ରସଙ୍ଗ, ଇଏ ପ୍ରସଙ୍ଗକୁ ନେଇ
ତାହେଲେ ଛତିଶଗଡ଼ ଭଳି ହେବ।
ନିଶ୍ଚିତ।
ଛତିଶଗଡ଼ ନିର୍ବାଚନ ହୋଇଛି।
ଶୁଣନ୍ତୁ ସ୍ୱୟଂ ବାବୁ, ମୁଁ ଗୋଟେ କଥା କହିବି ଯେ ଆପଣ କିଛି ସମୟ ଆଗରୁ କହୁଥିଲେ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ କଥା। ମୁଁ ନିଶ୍ଚିତ ଭାବରେ କହିବି, ଯେତେବେଳେ ପ୍ରେଷ୍ଟିଜ ପାଇଁ କି ଭାଗ ଚାଷୀମାନଙ୍କୁ ମାନ୍ୟତା ଦେବା ପାଇଁ ପ୍ରୟାସ ଓଡ଼ିଶା ବହୁତ ଆଗରୁ ଆରମ୍ଭ କରିସାରିଛି, ସେତେବେଳେ ପ୍ରାଇସ୍ ପାଇଁ 2930 ଟଙ୍କା ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ଏକ୍ସପର୍ଟ ମାନଙ୍କ ଦ୍ୱାରା କରିକି କେନ୍ଦ୍ରକୁ ପଠେଇବା।
ସାର୍, ଆପଣ ଅତୀତର ଫର୍ଦ୍ଦକୁ ଓଲଟାନ୍ତୁନି, ମୋ ପାଖରେ ଯେହେତୁ ସମୟ କମ ରହୁଛି, ମୁଁ ସ୍ପେସିଫିକ ଆସିବାକୁ ଚାହିଁବି, କ୍ଲିୟର କଟ୍।
ନିଶ୍ଚୟ, ମୁଁ ମଧ୍ୟ I am very specific. ମୁଁ କହିବି ଯେ ଓଡ଼ିଶାରେ ସ୍ୱୟଂ ବାବୁ, ମୁଁ ଗୋଟିଏ କଥା ଆପଣ ଆଜି ଇଏ କରନ୍ତୁ ଯେ ଏଠି ସମସ୍ତେ ଭୁଲି ଯାଉଛନ୍ତି ତେଲେଙ୍ଗାନାରେ ଗୋଟେ ଆଞ୍ଚଳିକ ଦଳ କେମିତି କ୍ଷମତାକୁ ଆସିଲା, ସମସ୍ତେ ଭୁଲି ଯାଉଛନ୍ତି ଏମଏନପି ମିଜୋରାମରେ କେମିତି ଆସିଲା। ଗୋଟେ ପ୍ରୋ ଇନକମ୍ବାନ୍ସି ଫ୍ୟାକ୍ଟର ନିଶ୍ଚିତ ଭାବରେ ତେଲେଙ୍ଗାନାରେ ଥିଲା, ନିଶ୍ଚିତ ଭାବରେ ମିଜୋରାମରେ, ମାନେ ମିଜୋରାମରେ ଗୋଟେ ଆଣ୍ଟି ଇନକମ୍ବାନ୍ସି ଥିଲା, କିନ୍ତୁ
ଏମଏନଏଫ
ନାଇଁ, ସେଇ କଥାଟା କିଛି ପରିମାଣରେ
ରିଜନାଲ ପାର୍ଟି ଫେଭରରେ ଥିଲା।
କିନ୍ତୁ ଇଏ ଗୋଟେ ସତର୍କ ଘଣ୍ଟି,
ସତ ଯେ ରିଜନାଲ ପାର୍ଟି ଫରରେ ଆଜିର ଜନାଦେଶ
ନିଶ୍ଚିତ, ନିଶ୍ଚିତ।
ଇଏ ଗୋଟେ ସତର୍କ
କିଛି ପରିମାଣରେ
ଆଜିର
ଘଣ୍ଟି
ଇଏ ବି
ଅଛି।
ବିଜେଡି
ସତର୍କ ଘଣ୍ଟି ଆପଣଙ୍କ
ଜନାଦେଶ
ପାଇଁ ଏବଂ ବିଜେପି ପାଇଁ।
ଦଳ ପାଇଁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଇଏ ଆପଣଙ୍କ ଦଳ ପାଇଁ ବି ସତର୍କ ଘଣ୍ଟି ଯଦି ଆଣ୍ଟି ଇନକମ୍ବାନ୍ସି ଗୋଟେ ମେଜର ଫ୍ୟାକ୍ଟର ଆପଣ ଚିନ୍ତା
ଆଜ୍ଞା,
ନାଇଁ, ବାଇ
କରୁଛନ୍ତି।
no, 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 no,
default କଂଗ୍ରେସ,
ନିଶ୍ଚିତ ଭାବେ
no, no,
ଶୁଣନ୍ତୁ, ଯୋଉଠି ସିଧାସଳଖ ପ୍ରତିଦ୍ୱନ୍ଦିତା ହେଇଛି ସେଇଠି
ଓଡ଼ିଶା କଥା ଯଦି ଆମେ
absolutely.
Congress ଲାଭବାନ ହେଇଛି।
କହିବା,
ଓଡ଼ିଶାରେ ଶୁଣନ୍ତୁ ଆଜ୍ଞା, ତେଲେଙ୍ଗାନାରେ ଗୋଟେ ପ୍ରୋ ଇନକମ୍ବାନ୍ସି ହେଇଛି ଏବଂ ଭାରତୀୟ ଜନତା ପାର୍ଟି ହଉ ବା କଂଗ୍ରେସ ହଉ, ସମସ୍ତେ ଫେଲ ମାରିଛନ୍ତି ଯୋଉଠି ଆଞ୍ଚଳିକ ଦଳ ଅଛି। ଏବଂ ଆଜି ଶୁଣନ୍ତୁ ଆଜ୍ଞା,
ନାଇଁ, ଗୋଟେ 5 ବର୍ଷ ରାଜନୈତିକ ଦଳ କେସିଆର ଆଗୁଆ
ତେଲେଙ୍ଗାନା ସରକାର ଚାଷୀ ଫେରିକି
ଓଡ଼ିଶା କଥା ଯଦି
ଶୁଣନ୍ତୁ ଆଜ୍ଞା,
ନିର୍ବାଚନକୁ ଯାଇଛନ୍ତି
କହିବା, ସମୟ ଆସିଛି, ଇଏ ଗୋଟେ ସତର୍କ ଘଣ୍ଟି ବିଜେଡି ପାଇଁ ଏବଂ ବିଜେପି ପାଇଁ। ଏଠି ବିଜେଡି 18 ବର୍ଷ ସରକାରରେ ରହିକି ଯାହା କିଛି କରି ଆସିଛି, ତାର ପରିଣାମ ଆଗକୁ କ'ଣ ହବ ଇଏ ଛତିଶଗଡ଼ ଦେଖେଇଦେଲା, ଇଏ
କିନ୍ତୁ ଅଭିଷେକ, କଂଗ୍ରେସ
ନା।
ମଧ୍ୟପ୍ରଦେଶ ଦେଖେଇଦେଲା।
ଦଳ ଯୋଉ
ଅଭିଷେକ ବାବୁ,
ଏବଂ ଆପଣ ଯୋଉ ଅହଙ୍କାର, ବିଜେପି ଯୋଉ ଅହଙ୍କାର କଲା, ଅହଙ୍କାର ପତନ ଘଟିଲା।
ଦଳ,
ଦୟା କରିକି ଆପଣ ଗୋଟେ ଆଞ୍ଚଳିକ ଦଳ, ଆପଣ ଆସିଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ କି ଦଳ କ୍ରିଏଟ ହେଇଛି।
ଶୁଣନ୍ତୁ ଅଭିଷେକ,
ଏବଂ ଆପଣ ମନେ ରଖନ୍ତୁ, ଜନାଦେଶକୁ ଏଇଭଳି ଭାବେ ଆପଣ ଆଜି ବି ଯଦି କହିବେ ଯେ ଆମେ ପୁଣି ଜିତିବୁ, ଏତେ ଏଇ କଥା କହିବା ପୂର୍ବରୁ
ଓକେ, ଅଭିଷେକ ବାବୁ ଗୋଟେ
ଅଭିଷେକ,
ଆପଣ ନିଜ ଆଗରେ ନିଜ ବିଶ୍ଳେଷଣ କରନ୍ତୁ, ନିଜର ଆଗେ ଆପଣ ଚେକ୍ କରନ୍ତୁ।
ସେକେଣ୍ଡ, ଅଭିଷେକ ବାବୁ ଗୋଟେ ସେକେଣ୍ଡ, ଅଭିଷେକ ବାବୁ ଗୋଟେ ସେକେଣ୍ଡ, ଅଭିଷେକ ବାବୁ ଗୋଟେ ସେକେଣ୍ଡ।
18 ବର୍ଷ ଧରି ଆପଣ ଯୋଉ ଆଭିମୁଖ୍ୟରେ ଆସିଥିଲେ, ଓଡ଼ିଶାରେ ସରକାର ନେଇଥିଲେ, ଆପଣ କେତେ ଦୂର କରିପାରିଛନ୍ତି?
ଆପଣ ରାଜନୀତିର କଥା ଉଠାଉଛନ୍ତି ଯେତେବେଳେ କଂଗ୍ରେସର ସଂଗଠନକୁ ନେଇ ସବୁଠାରୁ ବଡ଼ ଚର୍ଚ୍ଚା କରାଯାଉଛି। ଅରବିନ୍ଦ ଦାସ ଏବଂ ଅଭିଷେକ ମହାନନ୍ଦଙ୍କୁ ମୁଁ ସ୍କ୍ରିନ୍ ଉପରେ ରଖିବାକୁ ଚାହିଁବି। ଠିକ ତ ଅଭିଷେକ ମହାନନ୍ଦ, କଂଗ୍ରେସ ପ୍ରକୃତରେ ବାହାର ରାଜ୍ୟର ସ୍ଥିତିକୁ ନେଇ ଆପଣମାନେ ଖୁସି ଅଛନ୍ତି ନା ଆପଣମାନେ ସେତିକି ବି ଖୁସି ହେଉଛନ୍ତି ଯେ ଆମ ଦଳ ମଧ୍ୟ ସଂଗଠିତ ହୋଇ ସେତେ ବଡ଼ ପରିମାଣରେ ଲଢ଼େଇ ଦେଇପାରେ? ନିଜ ଦଳ କଥା ଆପଣ ରାଜ୍ୟରେ ଦେଖିବା ପରିବର୍ତ୍ତେ ଆପଣ ବାହାରର ସ୍ଥିତିକୁ ନେଇ ଖୁସି ଜାହିର କରୁଛନ୍ତି?
ଦେଖନ୍ତୁ, କଂଗ୍ରେସ ଦଳ ଗୋଟେ ବିରାଟ ବଡ଼ ପରିବାର ଏବଂ ଆପଣ ଯଦି ଦେଖିବେ ଛତିଶଗଡ଼ରେ ଆପଣ କୋଉ ବି ଟିଭି ଚ୍ୟାନେଲ କେବେ ଛତିଶଗଡ଼ରେ କଂଗ୍ରେସକୁ ସେ ମ୍ୟାଣ୍ଡେଟ୍ ଦେଇନଥିଲା।
ହଁ,
ଇଏ ଏଇ ପାଇଁ ସମ୍ଭବ ହେଇଛି କାରଣ ସମସ୍ତେ ଏକାଠି ଲଢ଼ିଛନ୍ତି।
ଆଚ୍ଛା, କିନ୍ତୁ ସେଇ ଏକାଠି ଲଢ଼ି ପାରୁଛନ୍ତି କି ଓଡ଼ିଶାରେ?
ଏବଂ ଓଡ଼ିଶାରେ ଯଦି ଆପଣ ଦେଖିବେ, ମୁଁ ଆପଣଙ୍କୁ ଓଡ଼ିଶା କଥା କହିବା ପାଇଁ ଚାହେଁ, ମୁଁ ଓଡ଼ିଶା କଥା କହିବା ପାଇଁ ଚାହୁଁଛି। ଯୋଉ ଦିନଠୁ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସଭାପତି ହେଇଛନ୍ତି, ଯୋଉ ଦିନଠୁ ଟିମ୍ ଗଠନ କରାଯାଇଛି, ଗ୍ରାଉଣ୍ଡରେ ବହୁତ କାର୍ଯ୍ୟକ୍ରମ ହେଉଛି ଏବଂ ଆପଣ ଆଜି ଦେଖିପାରୁଛନ୍ତି ତାର ଯୋଉ ମାନେ ଆଗାମୀ ଦିନରେ ଆପଣ ଯୋଉ ଦେଖିବେ ଷ୍ଟ୍ରାଟେଜି ପ୍ରସ୍ତୁତ ହେବ ଏବଂ ଓଡ଼ିଶାରେ ଯୋଉଭଳି ଭାବେ ଆମେ ଇଲେକ୍ସନକୁ ଯିବୁ,
ହୁଁ ହୁଁ
ନାଇଁ, ଶ୍ରୀଯୁକ୍ତ
ନିଶ୍ଚିତ ଭାବେ
ଶୀତ ଦାସ, ଆପଣ ଶୀତ ଦାସ,
ମହାନନ୍ଦ, ମୋର ଗୋଟେ
ଆମେ ଉତ୍ସାହିତ ଅଛୁ।
ଶୀତ ଦାସ,
ଏବଂ ଆମର
କଥା ଅଛି।
ଶୀତ ଦାସ,
ଯୋଉ ପ୍ରଶ୍ନ ପଚାରୁଥିଲେ ଆମ ନେତା କିଏ, ବହୁତ ବର୍ଷ ଧରି ପଚାରୁଥିଲେ
ଦେଖନ୍ତୁ ଶ୍ରୀଯୁକ୍ତ ମହାନନ୍ଦ,
ନାଇଁ ଶୀତ ମହାନନ୍ଦ, ନେତା କିଏ ବର୍ତ୍ତମାନ ପ୍ରଶ୍ନ
ନେତା ନିରଞ୍ଜନ ପଟ୍ଟନାୟକ ଅଛନ୍ତି।
ଓଡ଼ିଶାରେ ଆଜିର ଫଳାଫଳକୁ ନେଇ କଂଗ୍ରେସର ରାଙ୍କ ଆଣ୍ଡ ଫାଇଲରେ ସମସ୍ତେ ଆନନ୍ଦିତ ହେବାରେ କିଛି ଅସ୍ୱାଭାବିକତା ନାହିଁ।
ଉଠୁନି, ପ୍ରଶ୍ନ ଉଠୁଛି ଆପଣ ଏକଜୁଟ କି, ଆପଣ ଏକାଠି କି ଶୀତ ଅରବିନ୍ଦ ଦାସ?
ନିଶ୍ଚିତ ଭାବେ।
ଆଗ ଅପେକ୍ଷା କଂଗ୍ରେସ ଭଲ କରିଛି ଏବଂ ତିନିଟା ପ୍ରମୁଖ ରାଜ୍ୟରେ ତାର ସ୍ଥିତିକୁ ଜାହିର କରିଛି, ଶାସନ କରୁଛି ଦୁଇଟା ରାଜ୍ୟରେ ସ୍ପଷ୍ଟ, ଏବଂ ମଧ୍ୟପ୍ରଦେଶ କଥା ମଧ୍ୟ ତାର ସପକ୍ଷରେ ଗୋଟେ ପ୍ରକାର ଅଛି କହିଲେ ଚଳେ। ଏତେ ସତ୍ତ୍ୱେ ଯଦି କର୍ମୀମାନେ ସେଲିବ୍ରେଟ ନ କରିବେ କିଏ କରିବ?
ଏକ୍ଜାକ୍ଟଲି।
କିନ୍ତୁ ଯେତେବେଳେ ବିଜେପୁର ଏବଂ ବିଜାତଳା କଥା ମନେ ପଡ଼ିଯାଉଛି, ଟିକେ ମୁଁ ସାରି ଦେଉଛି ଖାଲି।
ସ୍ୱୟଂ।
ଏବଂ ଯେତେବେଳେ କ'ଣ ହୁଏ, ଯେତେବେଳେ ଶାସନରେ ଆସିବା ପାଇଁ ଲୋକେ ସଂଘର୍ଷ କରୁଥାନ୍ତି ଶାସନକୁ, ସେତେବେଳେ ତାଙ୍କ ଭିତରେ ଐକ୍ୟ ପ୍ରତିଷ୍ଠିତ ହେଇଥାଏ ଏବଂ ଶାସନକୁ ଆସିବା ଯେତେବେଳେ ଜଳ ଜଳ ଦେଖାଯାଏ, ଶାସନକୁ ଆସିବା ପର୍ଯ୍ୟନ୍ତ ସେମାନେ ଏକାଠି ଥାଆନ୍ତି। ଯେମିତି ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ କମଲନାଥ ଗୋଟେ ସମୟରେ ଜଣାପଡ଼ୁଥିଲା ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ହାଇକମାଣ୍ଡ ଅଧିକ ଗୁରୁତ୍ୱ ଦେଉଛି। କମଳନାଥ ଅସୁଖୀ ହେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଭିତରେ ପୁଣି ମିଳାମିଶା ହେଇଗଲା ଏବଂ ଉଭୟ ମିଶିକି କାମ କଲେ।
ସାର୍, ଓଡ଼ିଶା କଂଗ୍ରେସ ଯେତେ ଚାହିଁଲେ ବି ସେମାନେ ଏକାଠି ହୋଇପାରିବେ କି?
ଯେମିତିକି ସଚିନ ପାଇଲଟ ଏବଂ ଗେହଲଟ। ଓଡ଼ିଶାରେ କିନ୍ତୁ ସେମିତି ହେଇନି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓଡ଼ିଶା କଥାକୁ ନେଇକି ଓଡ଼ିଶାରେ
ନା, ହେଇନି। ଆପଣ ଯୋଉ କହୁଛନ୍ତି
ସାର୍, ଓଡ଼ିଶାରେ ଆପଣ ଦେଖନ୍ତୁ ସ୍ଥିତି କଣ ହଉଛି।
ନେତୃସ୍ଥାନୀୟରେ
ଯୋଉଭଳି ଭାବେ ଓଡ଼ିଶାରେ ଆମ ପ୍ରଦେଶ କଂଗ୍ରେସ କମିଟିରେ ଯୋଉଭଳି ଭାବେ ଗୋଟେ କଲେକ୍ଟିଭ ଏଫର୍ଟ କରାଯାଇଛି, କଲେକ୍ଟିଭ ଲିଡରସିପ କ୍ରିଏଟ କରାଯାଇଛି ଏବଂ ଯୁବକ ଏବଂ ଆମର ଯୋଉମାନେ
ଅଭିଷେକ ମହାନନ୍ଦ। ନା, ଅଭିଷେକ ମହାନନ୍ଦ, ଆପଣ ଶବ୍ଦ ବ୍ୟବହାର କରିପାରନ୍ତି, ଆପଣ
ସ୍ୱୟଂ ଟିକେ
ଶୁଣନ୍ତୁ,
ଶବ୍ଦ ବ୍ୟବହାର
ମତେ
ଶୁଣନ୍ତୁ, ଓଡ଼ିଶା
କରିପାରନ୍ତି,
ଶୁଣନ୍ତୁ, ଶୁଣନ୍ତୁ,
ଟିକେ ସ୍ୱୟଂ
କଂଗ୍ରେସର
ଶୁଣନ୍ତୁ, ସେଥିରେ
ମତେ ଟିକେ ଇଣ୍ଟରଫିୟର କରିବାକୁ
ଆପଣ ଶବ୍ଦ ବ୍ୟବହାର କରିପାରନ୍ତି।
ଶ୍ରୀଯୁକ୍ତ ମହାନନ୍ଦ, ଶ୍ରୀଯୁକ୍ତ ମହାନନ୍ଦ, ଶ୍ରୀଯୁକ୍ତ ମହାନନ୍ଦ, ଶୁଣନ୍ତୁ, ନାଇଁ, ନାଇଁ, ଠିକ ଅଛି, ଆପଣ ଯୋଉଟା କହୁଛନ୍ତି ନାଇଁ, ସେଇଟା ନୁହଁ,
ସେ ଆଗାମୀ ଦିନ ଦେଖେଇବ। କିନ୍ତୁ ମୁଁ ଆପଣ ପାଖେ କଥାର ସହମତ ନୁହଁ ଯେ ଆପଣ ଯଦି ଓଡ଼ିଶାର କଂଗ୍ରେସ ଓଡ଼ିଶା ଟିମକୁ ଯଦି ଆପଣ କହିବେ ଯେ ଆପଣ ମାନେ କିଛି କରିପାରିବେନି ଆଗକୁ, ମୁଁ ସହମତ ନୁହଁ।
ନୋ, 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 ଏଇଟା କିଏ
ସେଇଟା ନୁହଁ, ସେଇଟା ନୁହଁ। ଶୁଣନ୍ତୁ,
ବାଉନ୍ସ ବ୍ୟାକ୍ କରିବା କଂଗ୍ରେସ
କହୁନାହାନ୍ତି ଶ୍ରୀଯୁକ୍ତ ମହାନନ୍ଦ,
ଶୁଣନ୍ତୁ,
ଜାଣିଛି,
ଜଷ୍ଟ କ୍ୱେଶ୍ଚିନ୍ ଏଠି ଉଠୁଛି,
ଶୁଣନ୍ତୁ ମହାନନ୍ଦ ବାବୁ,
ଶିଖିଛି ଏବଂ ଆଗକୁ ବି କରିବ।
ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଉଠୁଛି, ଆପଣ ମାନେ ଏକଜୁଟ କି?
ଯୋଉ ପ୍ରୋବ୍ଲେମଟି ଅଛି ମୁଁ ସେଇଟାକୁ କହୁଛି। ପ୍ରୋବ୍ଲେମଟି ଅଛି କ'ଣ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଯେତେବେଳେ ଦାୟିତ୍ୱ ନେଲେ ତା ପରଠୁ କଂଗ୍ରେସ ରିଜୁଭିନେଟ୍ କରିଛି, ର୍ୟାଙ୍କ ଆଣ୍ଡ ଫାଇଲରେ ଉଲ୍ଲାସ ଅଛି, ସମସ୍ତେ ରିଜୁଭିନେଟ୍ କରୁଛନ୍ତି, ସେଥିରେ କିଛି ସନ୍ଦେହ ନାହିଁ। ପାର୍ଟିରୁ ଯିବା ଫ୍ଲୋ ମଧ୍ୟ ବନ୍ଦ ହେଇଯାଇଥିଲା, ପୁଣି ଥରେ ଆରମ୍ଭ ହେଇଛି, କିନ୍ତୁ ଆରମ୍ଭ ହେଇଛି ଆଉ ଥରେ। ଯେମିତିକି ପଦୁ ପଣ୍ଡା ପଳେଇଲେ, ଜୟନାରାୟଣ ମହାନ୍ତି ପଳେଇଲେ, ଶୁଣନ୍ତୁ, ବଡ଼ ବଡ଼ ନେତା ପଳେଇଲେ, ଏପଟେ ଶ୍ରୀକାନ୍ତ ଜେନା ଗୋଟେ ଷ୍ଟେଟ୍ ଲିଡରସିପ୍ ପ୍ରତି, ଶୁଣନ୍ତୁ, ଆଉ ଗୋଟେ ଅଭିଷେକ ବାବୁ, ଶ୍ରୀକାନ୍ତ ଜେନା ବର୍ତ୍ତମାନ ସମୟରେ ପାର୍ଟି ଯେତେବେଳେ ରିଜୁଭିନେଟ୍ କରୁଛି ନିଜକୁ,
ଦେଖନ୍ତୁ, ଯିବା ଆସିବା ଯିବା ଆସିବା ସେ ଜିନିଷ ଶୁଣନ୍ତୁ, ଆପଣ ବି ଶୁଣନ୍ତୁ, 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 ଯିବା ଆସିବା, କନ୍ଦଳ, ଝଗଡ଼ା ଇଏ ସବୁ ଚାଲି ରହିବ।
ଏକ୍ଜାକ୍ଟଲି।
ସେତେବେଳେ ଦଳ ପାଇଁ ଦଳକୁ ଗୋଟେ ଅକଳିଆ ପରିସ୍ଥିତିରେ ପକେଇବା ପାଇଁ ଚେଷ୍ଟା କରିବା, ଏଇଟା ଗୋଟେ ଦଳ ପାଇଁ ଶୁଭ
ଦେଖନ୍ତୁ,
ଓକେ, ମୋ ପାଖରେ ଲାଷ୍ଟ
ସଂକେତ ନୁହେଁ।
ସେଟା ଆମର ଇଣ୍ଟରନାଲ ଜିନିଷ, ଆମେ ଆମ ଇଣ୍ଟରନାଲି ତାକୁ ରିଜଲ୍ଭ କରିବୁ।
ଗୋଟେ ମିନିଟ୍ ଟାଇମ୍ ରହୁଛି, ମୁଁ ଆଲୋଚନାକୁ ଶେଷ କରିବାକୁ ଚାହିଁବି। ମୋ ପାଖରେ ଗୋଟେ ମିନିଟ୍ ମାତ୍ର ଟାଇମ୍
ସ୍ୱୟଂ ବାବୁ,
କିନ୍ତୁ ଆପଣଙ୍କୁ ଗୋଟେ କଥା ମୁଁ କହିବା ପାଇଁ ଚାହେଁ ଯେ
ରହୁଛି, ଆଲୋଚନା ଶେଷ କରିବି ତେଜେଶ୍ୱର ପରିଡ଼ା ଏବଂ ସୁରତ ବିଶ୍ୱାଳଙ୍କ ସହିତ।
ସ୍ୱୟଂ
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆଜିର ଦିନରେ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଆଜିର ଦିନରେ ଯୋଉ ସ୍ଥିତି, ଅଭିଷେକ ବାବୁ,
କଂଗ୍ରେସ କର୍ମୀ ଏକାଠି ହେଇଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଆଗାମୀ ଦିନରେ ଆଜିର ଯାହା ଇଏ ଫଳାଫଳ ଦିଶୁଛି ଆପଣଙ୍କୁ,
ସ୍ୱୟଂ
ଓକେ,
ଆଗାମୀ ଦିନରେ ଇଏ
ସ୍ୱୟଂ
ତେଜେଶ୍ୱର ପରିଡ଼ା ଏବଂ ସୁରତ ବିଶ୍ୱାଳ,
କଂଗ୍ରେସ ପ୍ରତ୍ୟେକ କଂଗ୍ରେସ କର୍ମୀ ଓଡ଼ିଶାରେ
ସ୍ୱୟଂ
ତେଜେଶ୍ୱର ପରିଡ଼ା ଏବଂ ସୁରତ ବିଶ୍ୱାଳ, ମୋ ପାଖରେ ଗୋଟେ ମିନିଟ୍ ଟାଇମ୍ ରହୁଛି, ମୁଁ ଆଲୋଚନା ଶେଷ କରିବାକୁ ଚାହିଁବି।
ସଂଗଠିତ ହେଲେଣି ଏବଂ ଏଇଭଳି ଭାବେ ଆପଣ ଦେଖିବେ ଆଗାମୀ ଦିନରେ କଂଗ୍ରେସର ବି ଏଇଭଳି ଭାବେ
ମୋର ପ୍ରଶ୍ନ
ଓଡ଼ିଶାରେ ଯଦି କଂଗ୍ରେସର
ରେଜଲ୍ଟ
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆପଣଙ୍କ ପାଇଁ ରହିବ ଯେ ବର୍ତ୍ତମାନ ସମୟରେ ଛତିଶଗଡ଼ର ରାଜନୈତିକ ପରିସ୍ଥିତିରୁ ଆପଣମାନେ କିଛି ଶିକ୍ଷା ଲାଭ କରୁଛନ୍ତି କି?
ଅଭ୍ୟୁଦୟ ହବ, ଓଡ଼ିଶା ପାଇଁ ଏଟା ଲାଭ ହବ। ଯଦି କଂଗ୍ରେସ ଟିକିଏ ଭଲ କରିବ, ତାହେଲେ ଓଡ଼ିଶାବାସୀ ଖୁସି ହେବେ।
ସ୍ୱୟଂ ମୁଁ କହିପାରିବି କି?
ହଁ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଛତିଶଗଡ଼ ରାଜନୀତିରୁ କଣ ଶିକ୍ଷା ଲାଭ କରୁଛନ୍ତି?
ସ୍ୱୟଂ ଛତିଶଗଡ଼ ରାଜନୀତି ସହିତ ନୁହେଁ, ବରଂ ମୁଁ କହିବି ଆଜିର ଯୋଉ ନିର୍ବାଚନ ହେଇଛି, ସିଧାସଳଖ ଭାରତୀୟ ଜନତା ପାର୍ଟିର ପତନ ଘଟିଛି, ଗୋଟେ ପୁରା ଦୁର୍ଗ ଭାଙ୍ଗିଛି। ଭାରତୀୟ ଜନତା ପାର୍ଟି 2019ର ସବୁଠୁ କ୍ରାଇସିସ୍ ପିରିୟଡ ଦେଇ ଗତି କରୁଛି ଏବଂ କଂଗ୍ରେସ ଦଳ ବିଲକୁଲ ଖୁସି ହେବା ଉଚିତ ନୁହେଁ, ବାଇ ଡିଫଲ୍ଟ ଆସିଛନ୍ତି। ଏବଂ ଓଡ଼ିଶାରେ ଗତ ସପ୍ତାହରେ ନିର୍ବାଚନର ରେଜଲ୍ଟ ବାହାରିଲା, ଯୋଉଠି 17,000 ଭୋଟରୁ ମାତ୍ର 174 ଖଣ୍ଡ ଭୋଟ ପାଇଛନ୍ତି, ଓନ୍ଲି 1%।
ଓକେ
ତେଣୁ ଭାରତୀୟ ଜନତା ପାର୍ଟି ହଉ ବା କଂଗ୍ରେସ ହଉ, ଓଡ଼ିଶାରେ କୌଣସି ସ୍ଥାନ ନାହିଁ। ଏ କଥା ତେଲେଙ୍ଗାନା ଦେଖେଇଛି, ଏ କଥା ମିଜୋରାମ ଦେଖେଇଛି।
ଓକେ, ଶ୍ରୀଯୁକ୍ତ
ତ
ଆଉ ଓଡ଼ିଶା ବାଟ ଦେଇ
ସୁରତ ବିଶ୍ୱାଳ, ଆପଣଙ୍କ ସହିତ ମୁଁ ଆଲୋଚନା ଶେଷ
ଆପଣ ବି ଏତେ
2000।
କରିବାକୁ ଚାହିଁବି।
ଖୁସି ହୁଅନ୍ତୁ ନାହିଁ।
ଶ୍ରୀଯୁକ୍ତ ସ୍ୱୟଂ ବାବୁ,
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଲାଷ୍ଟ 30 ସେକେଣ୍ଡ ଆପଣଙ୍କ ପାଇଁ ମୁଁ ଆଲୋଚନା ଶେଷ କରିବାକୁ ଚାହିଁବି।
18 ବର୍ଷ ସରକାରରେ ରହିକି ଓଡ଼ିଶାରେ ଗୋଟେ ଦଳ ଆପଣ ଗଠନ କରିଥିଲେ, କୌଣସି ଭାବେ ଆପଣଙ୍କ କଣ, what is your ethics?
ଇଏ ପ୍ରକୃତରେ ସାର୍, ମୋର ଗୋଟେ request ଆପଣମାନଙ୍କୁ, ସାର୍ ଗୋଟେ ରିକ୍ୱେଷ୍ଟ, ମୋ ପାଖରେ 30 ସେକେଣ୍ଡ ଟାଇମ୍ ରହୁଛି।
BJD ethics କଣ? ଓଡ଼ିଶା ପାଇଁ କି ବିଜେଡି ଦଳ କ୍ରିଏଟ ଓଡ଼ିଶା ପାଇଁ
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ଗୋଟିଏ ଦିଗ ସାମ୍ନାକୁ ଆଣିବି ଏବଂ ଏଇ ଦିଗ ସହିତ ଆଲୋଚନା ଶେଷ କରିବାକୁ ଚାହିଁବି।
ତେଜେଶ୍ୱର ବାବୁଙ୍କ ସହିତ ପ୍ରାୟ ଏକମତ ଯେ କଂଗ୍ରେସ ଦଳ ଯଦି ଓଡ଼ିଶାରେ ସାମାନ୍ୟ ଉତ୍ସାହିତ ହବ, ର୍ୟାଙ୍କ ଆଣ୍ଡ ଫାଇଲ ଆଉ ବିକ୍ରି ହବାର ନାହିଁ, କିଛି ହେଲେ ରାଜ୍ୟର ଲାଭ ହବ ଏବଂ ବିଜେଡି
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୋର ପ୍ରଶ୍ନ ରହିବ, ମଧ୍ୟପ୍ରଦେଶର ଦାୟିତ୍ୱରେ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ଆଉ ଯଦି ବର୍ତ୍ତମାନ ସମୟରେ ମଧ୍ୟପ୍ରଦେଶ ଭାରତୀୟ ଜନତା ପାର୍ଟି ହାତରୁ ଯାଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ପ୍ରଶ୍ନବାଚୀ ତିଆରି ହେବ କି?
ସଂଗଠିତ ହେଇସାରିଛି କଂଗ୍ରେସ ଦଳ।
ନିରଙ୍କୁଶ ହେଇପାରିବ ନାହିଁ ଯଦି କଂଗ୍ରେସ ତା ଭୋଟରୁ କିଛି ପାଇବାରେ ସଫଳ ହବ।
ଏ ଦେଶରେ ବହୁତ ଦଳ ଅଛି, କଂଗ୍ରେସ ଦଳକୁ ନେଇକି ଦଳ ସୃଷ୍ଟି ହେଇଛି, ନେତା ସୃଷ୍ଟି ହେଇଛନ୍ତି।
ଓକେ, ଠିକ ଅଛି ସାର୍, ମୁଁ ଆଲୋଚନା ଶେଷ କରିବାକୁ ଚାହିଁବି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ଅରବିନ୍ଦ ଦାସ, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏବଂ ସୁରତ ବିଶ୍ୱାଳ, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ। କିନ୍ତୁ ଗୋଟିଏ ବଡ଼ ଦିଗ ଏହାରି ଭିତରେ ସାମ୍ନାକୁ ଆସୁଛି ଯେ ବାଇ ଡିଫଲ୍ଟ ଯୋଉ ଶବ୍ଦ ବ୍ୟବହାର କରାଗଲା, ଏ ଶବ୍ଦ ସହିତ ଆମେ ଏକମତ ହେବା କି ଯେ ଗୋଟେ ଶାସନ ରାଜନୈତିକ ଦଳ ଯେତେବେଳେ ଶାସନ ଗାଦିରୁ ହଟୁଛି, ସେଠି ବିରୋଧୀ ଦଳରେ ଯିଏ ବସିଛି ତା ଉପରେ ଲୋକମାନେ ଭରସା କରିବା, ଇଏ ହେଉଛି ଗଣତନ୍ତ୍ରର ଗୋଟିଏ ପ୍ରକ୍ରିୟା। କିନ୍ତୁ ଏହାରି ଭିତରେ ଆଜି ଯୋଉ କଂଗ୍ରେସ ଶକ୍ତି ସାମଞ୍ଜସ୍ୟ, ଶକ୍ତି ସାମର୍ଥ୍ୟକୁ ଏକାଠି କରିଛି ବା ଯୋଗାଡ଼ କରିଛି, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ କେଉଁଭଳି ଭାବରେ ଆଗକୁ ବଢ଼େଇ ପାରୁଛି।